ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଶନିବାର ସକାଳ ଏବଂ ଶନିବାର ସକାଳରେ ଆମେ ଟିକେ ମ୍ୟୁଜିକାଲ ମାହୋଲ କରିଥାଉ, ସେଥିପାଇଁ ଆମ ପୋଜିସନ ଟିକେ ଏପଟ ସେପଟ ହେଇଯାଇଛି।
ପୋଜିସନ ତ ଲାଇଫ୍ର ସମସ୍ତଙ୍କର ଏପଟ ସେପଟ ହୁଏ, କିନ୍ତୁ ଲାଇଫଟା ସବୁବେଳେ ପୋଜିସନ ଚେଞ୍ଜ କରିକି ବି ଠିକ୍ ଟ୍ରାକ୍ରେ ହେବା ଦରକାର, ସେଇଟା ହେଉଛି ଆମର ଦାୟିତ୍ୱ।
ତମ କଥାଟା ପୁରା ଜିଲିପି ଭଳିଆ ଗୋଲ ଗୋଲ ଥିଲା।
ବଟ୍ ସିଧା ଥିଲା ନା ଏକଦମ।
ସିଧା ଥିଲା?
ହଁ।
ନା, ମତେ ତ ପୁରା ସିଧା ଲାଗିଲାନି, ପୁରା ଗୋଲ ଗୋଲ ଥିଲା।
ଦେଖ ଭାଇ, ଜଲେବି ଦେଖ, ଜଲେବି ଗୋଟେ ଗୋଲ ଗୋଲ ହେଲେ ବି ସିଧା ଭାବରେ ଯିବେ ଆପଣ, ସେ ଜଲେବିକୁ ଖାଇବେ, ହେଲା କି ନାହିଁ ସିଧା ରାସ୍ତା?
ଲୋକଙ୍କୁ ତମେ କନଫ୍ୟୁଜ କରିଦେଇଛ। ଆଚ୍ଛା, ତମ ମୁଣ୍ଡରେ ପେଟେ ବୁଦ୍ଧି ଅଛି ଆଉ ସେଇଥିପାଇଁ କଳା ପିନ୍ଧିକି ଆସିଛ ମତେ କପି କରିକି, ନାଇଁ?
You copy ମି।
ମତେ କପି କଲ ବୋଲି ତାପରେ ମନେ ପଡ଼ିଲା କି ମତେ ଦେଖିବା ପାଇଁ। ଓକେ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଯିଏକି ସାହିତ୍ୟର ଗନ୍ତାଘର, ସାହିତ୍ୟକୁ ଭଲ ପାଆନ୍ତି ଏବଂ ସାହିତ୍ୟ ପଢ଼ାନ୍ତି ମଧ୍ୟ। ଏକ ବିଦ୍ୟାଳୟରେ ସେ ସାହିତ୍ୟ ଶିକ୍ଷୟିତ୍ରୀ ଥିବା ସହିତ ନିଜେ ସାହିତ୍ୟରେ PhD ମଧ୍ୟ କରିଛନ୍ତି। ସାହିତ୍ୟକୁ ଭଲ ପାଉ ପାଉ ସଙ୍ଗୀତକୁ ମଧ୍ୟ ଭଲ ପାଇଥିଲେ। ମାତ୍ର କ୍ଲାସ୍ 6ରେ ଥିଲାବେଳୁ ସେତେବେଳୁ ସେ ସଙ୍ଗୀତକୁ ନିଜର କରିନେଇଥିଲେ ଏବଂ ସେଥିରେ ଅନେକ ଅନେକ ସଙ୍ଗୀତର ଯାତ୍ରାରେ ଆଗକୁ ଯାଇଛନ୍ତି।
ମତେ ଲାଗୁଛି ସାହିତ୍ୟରେ ଯେମିତି ଗଦ୍ୟ ପଦ୍ୟ ଥାଏ, ସେ ପଦ୍ୟର ଯେଉଁ ଅଂଶଟା ତାଙ୍କୁ ବୋଧେ ବହୁତ ଭାଇଗଲା, ତାଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ କୋଉଠି ନା କୋଉଠି ସେ ଜୀବନରେ ନିଜ ଲାଇଫରେ ଗୀତକୁ ପଦ୍ୟକୁ ସାମିଲ କରିନେଲେ।
ଏବଂ ସେଇ ଗୀତ ଜରିଆରେ ଆଜି ଯଦି ସୋସିଆଲ ପ୍ଲାଟଫର୍ମସରେ ଦେଖିବେ, ଭଲ ଗୀତର ଖୋଜା ବହୁତ ପଡ଼ୁଛି, ଭଲ ଲିରିକ୍ସର କଥା ବହୁତ ଖୋଜା ପଡ଼ୁଛି। କୋଉଠି ନା କୋଉଠି ଶସ୍ତା ଗୀତ ତ ତିଆରି ହେଉଛି, ଲାଇକ୍ ବୋତଲ ଆଣ୍ଡ ଏ ଭିତରେ ମଧ୍ୟ ଭଲ ଗୀତକୁ ଭଲ ପାଉଥିବା ମଣିଷ ଯିଏକି ଆଜି ଆମ ସହିତ ଆଜିର ଅତିଥି ଭାବରେ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା, ତାଙ୍କ ଗୀତ ଶୁଣିବା। ଯଦି ଭଲ ଗୀତ ଶୁଣିବାର ଶ୍ରୋତା ଆପଣ, ଭଲ ଗୀତକୁ ଭଲ ପାଉଥିବାର ଦର୍ଶକ ଆପଣ, ତାହେଲେ କୁଆଡ଼େ ଯିବେନି, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାକୁ ନିଶ୍ଚିତ ଭାବରେ ଦେଖୁଥାନ୍ତୁ।
କିନ୍ତୁ ମୁଁ ଭାବୁଛି ସକାଳ ଯେତେବେଳେ ମ୍ୟୁଜିକାଲ କହିଲଣି, ଗୋଟେ ମ୍ୟୁଜିକ୍ ପିସ୍ରୁ ଆଉ ଆମ ସହିତ ବଢ଼ିଆ ଯୁଗଳବନ୍ଦୀ କରିବା ପାଇଁ ଦିଗ୍ଗଜ ମାନେ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସେମାନଙ୍କର ରିୟାଜ ବୋଧେ ଦିନ ବୋଧେ ସେ ଇନଷ୍ଟ୍ରୁମେଣ୍ଟରୁ ଷ୍ଟାର୍ଟ ହୁଏ।
ଆଣ୍ଡ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଆପଣ ଯାଆନ୍ତି କାର୍ଯ୍ୟକ୍ରମ ଦେଖିବା ପାଇଁ ଏବଂ ଏ କାର୍ଯ୍ୟକ୍ରମ ଦେଖିବାକୁ ଗଲାବେଳେ ଆମର ଯିଏ ବାଦ୍ୟକାର ମାନେ ଥାଆନ୍ତି, ଯାହାକୁ ବ୍ରେକଫାଷ୍ଟ ଓଡ଼ିଶା ମଞ୍ଚରେ ଆମେ ମଧ୍ୟ ସମ୍ମାନିତ କରୁ ଏବଂ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାଉ, ସେମିତି ଦୁଇ ଜଣ ବାଦ୍ୟକାର ଆମ ସହିତ ଅଛନ୍ତି। କଣ୍ଠଶିଳ୍ପୀକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ଆଜି ଆମେ ପ୍ରଥମେ ଗୋଟେ ନୂଆ ଜିନିଷ କରିବା ପାଇଁ ଯାଉଛୁ ଆପଣଙ୍କ ସାମ୍ନାରେ, ସେ ହେଉଛି ବାଦ୍ୟକାରମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଜି ଆମ ସହିତ କିବୋର୍ଡରେ ଅଛନ୍ତି ଏକାଧାରାରେ ଜଣେ ବାଦ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ସବୁ ଗୁଣ ତାଙ୍କ ଭିତରେ ଭରି ରହିଛି, କୁନ୍ଦି ହେଇ ରହିଛି ଆଣ୍ଡ ଭାରି ବଦମାସ ବି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବାଦ୍ୟକାର ଆଶିଷ ରଥ ମଧ୍ୟ।
ନମସ୍କାର।
ଏବଂ ଆମକୁ ଆଜିର ଏ କାର୍ଯ୍ୟକ୍ରମରେ ତାଳରେ ସହଯୋଗ କରିବା ପାଇଁ ଏମିତି ଜଣେ ତାଳକାର ଅଛନ୍ତି, ଯାହାଙ୍କୁ ଆମେ
ମାନେ ମୁଁ କହିବି ପ୍ରତ୍ୟେକ ଯେଉଁମାନେ ଗୀତ ଶିଖୁଛନ୍ତି ସେମାନଙ୍କ ସହିତ ତାବଲାର ଗୋଟେ ଏମିତି ସମ୍ପର୍କ ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଯଦି ଆପଣଙ୍କର ତାଳ ଠିକ୍ ନାହିଁ, ତାହେଲେ ଏଇ ତବଲା ତାଳ ଆପଣଙ୍କ ଲାଇଫର ତାଳକୁ ବି ଠିକ୍ କରିଦେବ।
ଆଉ ତାଳ କଥା ତ ବେଶ ଭଲ ଭାବେ ଜାଣିଛନ୍ତି, ପିଲାମାନେ ସ୍କୁଲରେ ବହୁତ ତାଳ ଖାଇଛନ୍ତି ପିଠିରେ, ମାଷ୍ଟର ସାର୍ ମାନେ ବହୁତ ଦେଇଛନ୍ତି। ଅବଶ୍ୟ ଏବେ ତ ଦଣ୍ଡମୁକ୍ତ ହେଇଗଲାଣି, ତେଣୁ ଆଉ ବାପା ମାଆଙ୍କ ଛଡ଼ା ଆଉ କେହି ତାଳ ଦଉନାହାନ୍ତି।
ଅଞ୍ଚଳ ହେଇଗଲାଣି।
ବାପା ମା ବି ଦେଲାବେଳେ ବି ଲୁଚି ଲୁଚି ଦଉଛନ୍ତି, କାଳେ ପିଲା ଯଦି କୋଉଠି କମ୍ପ୍ଲେନ୍ କରିଦେବ ବୋଲି। ଆଣ୍ଡ ଇଏ ଯେଉଁ ତାଳ ଦିଅନ୍ତି, ନିଜ ପିଲାମାନଙ୍କୁ ବି ତାଳ ବହୁତ ଦଉଥିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ବାଦ୍ୟକାର, ଆଜି ପୁରା ଏକଦମ ୟେଲୋ ୟେଲୋ ଦେଖାଯାଉଛନ୍ତି।
ସଞ୍ଜୟ।
ଆମ ସହିତ ସଞ୍ଜୟ ଭାଇ ଅଛନ୍ତି ତବଲାରେ। Good morning.
Good morning, ନମସ୍କାର।
ସୋ ସକାଳଟା ଯେତେବେଳେ ଆରମ୍ଭ ହେଲାଣି, ଆମେ ଚାହିଁବୁ ଗୋଟେ କିଛି ଗୋଟେ ତରନ୍ନୁମ ହଉ, କିଛି ଗୋଟେ ମ୍ୟୁଜିକାଲ ପିସ୍ ହଉ ଯୁଗଳବନ୍ଦୀର।
ଯୁଗଳବନ୍ଦୀ ହେଇଯାଉ ଗୋଟେ ଆଜି।
ସୁର, ଲୟ, ତାଳର ଏଠି ଯାଦୁ ଚାଲିବ। ମୋନା କେପି ଏବଂ ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଯିଏ ଅଛନ୍ତି, ଆକ୍ଚୁଆଲି ତ ସୁନ୍ଦର ମ୍ୟାଡ଼ାମକୁ ଦେଖିଲା ପରେ ତମକୁ କିଏ ମନେ ରଖୁଛି ଆଉ?
ନା ଭୁଲିଗଲ କି?
ଏମିତି ଏଇ ସୁନ୍ଦରତା ଭିତରେ ହଜିଯାଆନ୍ତି। ଆଉ ପାଠ ପଢ଼ିଲା ବେଳେ ମଧ୍ୟ ସେ ସେମିତି ତାଙ୍କ ସୁନ୍ଦରତାର କଥା ସହିତ ମଧ୍ୟ ପିଲାମାନଙ୍କୁ ବାନ୍ଧି ରଖନ୍ତି। ଯେତେବେଳେ ସେ ପିଲାମାନଙ୍କୁ ପଢ଼ଉଥାନ୍ତି ଆଉ ଯେତେବେଳେ ଗାଉଥାନ୍ତି, ସେତେବେଳେ ଦର୍ଶକମାନେ ମଧ୍ୟ ତାଙ୍କ କଣ୍ଠର ଯାଦୁ ଭିତରେ ହଜି ଯାଇଥାନ୍ତି।
ତେବେ କଥାରେ କୁହନ୍ତିନି, ଜଣ ଜଣଙ୍କ କଥା ଭାରି ଶ୍ରୁତି ମଧୁର ଥାଏ। ୟାଙ୍କର ନାଁ ବି ଶ୍ରୁତି ଆଉ ୟାଙ୍କର ଗଳା ବି ଭଗବାନ ଏତେ ସୁନ୍ଦର ଦେଇଛନ୍ତି, ମା ସରସ୍ୱତୀ କଣ୍ଠରେ ବସିଛନ୍ତି, ଯେତେବେଳେ ଗାଆନ୍ତି ସେ ବି ଶ୍ରୁତି ମଧୁର ଥାଏ।
ଏକ୍ଜାକ୍ଟଲି, ଏ ଶ୍ରୁତି ମଧୁର କଥା ଯେତେବେଳେ କହିଲେଣି ଗୁଡି, ସୋ ଶ୍ରୁତି କେମିତି ନ ହେବେ? ଆମେ ପ୍ରତ୍ୟେକଟି ଗୀତକୁ ଭଲ ପାଉଥାଉ। ଭଲ ଗୀତ ଗାଉଥିବା ଜଣେ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ସୁଚି ପଟ୍ଟନାୟକ ମହୋଦୟାଙ୍କୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
Thank you very much for coming. And କଟକରେ ରୁହନ୍ତି ଆପଣ, ଜଣେ ଶିକ୍ଷୟିତ୍ରୀ। ଷଷ୍ଠ ଶ୍ରେଣୀରୁ ଶିଖିଲେ ଗୀତ, ଓଡ଼ିଶୀ ବି, ଓଡ଼ିଶୀ ସଙ୍ଗୀତ ବି ଶିଖିଲେ, ପୁଣି ଶାସ୍ତ୍ରୀୟ ସଙ୍ଗୀତ ବି ଶିଖିଲେ। କ'ଣ ପାଇଁ ଦିଦିଟା ଶିଖିଲେ, କ'ଣ ପାଇଁ?
ପ୍ରକୃତରେ ମୋର ଘର ହେଲା ନୟାଗଡ଼।
ଆଜ୍ଞା।
ନୟାଗଡ଼ରେ ହିନ୍ଦୁସ୍ତାନୀ ପାଇଁ ଏତେ ସୁବିଧା ନଥିଲା, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ଏତେ ଶିକ୍ଷକ ନଥିଲେ।
ଓଡ଼ିଶୀ କ୍ଲାସିକାଲି।
ତ ଓଡ଼ିଶୀ ହିଁ ପ୍ରାଥମିକ ଭାବରେ ଶିଖାଯାଉଥିଲା ସେଠି। ତେଣୁ ସେତିକି ସୁଯୋଗ ପାଇଥିଲି। ତେଣୁ ଯାହା ସୁଯୋଗ ଥିଲା ତାକୁ ହାତ ଉଠେଇବାର ଥିଲା।
ହୁଁ ହୁଁ
ତେଣୁ ପ୍ରଥମେ ଓଡ଼ିଶୀରେ ବିଶାରଦ କମ୍ପ୍ଲିଟ୍ କଲି। ତାପରେ ଏଠିକି ସିଫ୍ଟ ହେଲା ପରେ, କଟକ ଆସିଲା ପରେ ମୁଁ ହିନ୍ଦୁସ୍ତାନୀ ବିଶାରଦ କମ୍ପ୍ଲିଟ୍ କଲି।
ପାଠପଢ଼ାରେ ବି ଅବଲ, PhD ଓଡ଼ିଆରେ। ସୋ ସେଇଥିପାଇଁ ଆପଣ ଭଲ ଗୀତ, ଭଲ ଲିରିକ୍ସ ଥିବା ଗୀତ ଗୁଡ଼ିକ ଗାଉଛନ୍ତି କି?
ନିଶ୍ଚିତ ଭାବରେ ସେଟା ନିଶ୍ଚିତ ପ୍ରାଧାନ୍ୟ ଦେବି ଯେ ଭଲ ଲିରିକ୍ସ ଥିବା ଗୀତ ଗାଇବା ଉଚିତ ମୋ ଭଳିଆ କଳାକାରମାନେ।
ସୋ ଲିରିକ୍ସ ବି ବେଳେବେଳେ ଆପଣ ଲେଖୁଥିବେ?
ହଁ, ବେଶୀ ଲେଖେ ନା, କିନ୍ତୁ ଲେଖେ।
ମ୍ୟାଡ଼ାମ, ଏମିତି କେତେବେଳେ ହେଇଛି?
ଲୁଚି ଲୁଚି ଲେଖନ୍ତି?
କାହିଁକିନା ମୋର ବାପା ବିଶିଷ୍ଟ କଥାକାର ନିମାଇଁ ଚରଣ ପଟ୍ଟନାୟକ, ସମଗ୍ର ଭାରତବର୍ଷ ତାଙ୍କୁ ଜାଣନ୍ତି।
ଆଜ୍ଞା।
ତ ତାଙ୍କର ପ୍ରଭାବ କିଛିଟା ମୋ ଉପରେ ତ ପଡ଼ିଛି। ଯଦିଓ ମୁଁ ସାହସ କରିପାରୁନି, ବଡ଼ ଗଛ ତଳେ, ବରଗଛ ତଳେ ଛୋଟ ଛୋଟ ଗଛମାନେ ତ କେବେ ଉଧେଇ ପାରନ୍ତିନି। ତେଣୁ ସେ ସାହସ ମୁଁ କେବେ କରିପାରିନି ଯେ ହଁ ମୁଁ ଭଲ ଲେଖିପାରିବି, କିନ୍ତୁ ଲେଖିଛି ମୁଁ।
ଆଚ୍ଛା, କେବେ ବହି ବାହାର କରିବା କଥା, ବହି ପ୍ରକାଶ କରିବା କଥା?
ହଁ, ମୋର ଭାଗବତ ଉପରେ ମୁଁ PhD କରିଛି। ତ ସେ ଜଗନ୍ନାଥ ଦାସଙ୍କ ଭାଗବତ ଉପରେ ମୋର ବହି ବାହାରିଛି।
ଓକେ।
ମ୍ୟାଡ଼ାମ, ଗୀତ ଏମିତି କେତେବେଳେ ଲେଖିଥିବେ, ପିଲାମାନଙ୍କୁ ଶୁଣେଇଥିବେ ପାଠ ପଢଉ ପଢଉ? କାହିଁକିନା ସାହିତ୍ୟରେ ତ ବୁଝଉ ବୁଝଉ ବେଳେ ବେଳେ କବିତା ବି ଆସେ।
ହଁ, ଗୀତ ତ ସବୁବେଳେ ଲେଖିବାକୁ ହୁଏ, କାହିଁକିନା ଯେହେତୁ ସ୍କୁଲରେ ଶିକ୍ଷୟିତ୍ରୀ ହେଲି, ତେଣୁ ଗୋଟେ ମ୍ୟାଗାଜିନ୍ର ଏଡ଼ିଟର ହିସାବରେ ସେଠି ଆମକୁ ଦାୟିତ୍ୱ ଦିଆଯାଇଛି।
ହୁଁ।
ଆଚ୍ଛା,
ତ ପ୍ରତ୍ୟେକ ମାସରେ ପିଲାଙ୍କ ପାଇଁ ପିଲା ଯାହା ଲେଖନ୍ତି ତାକୁ ଏଡ଼ିଟ୍ କରିବାକୁ ହୁଏ। ଅଲମୋଷ୍ଟ ଆମେ ହିଁ ଲେଖୁ, କହିବାକୁ ଗଲେ ସବୁ କିଛି ଆମେ ହିଁ ଲେଖୁ।
ଆପଣ ଗୋଟେ ଇଂରାଜୀ ମାଧ୍ୟମରେ ଅଛନ୍ତି ଏବଂ ସେଠି ଓଡ଼ିଆ କମ୍ପଲସରି ମଧ୍ୟ ଅଛି ଏବଂ ଆପଣ ଓଡ଼ିଆ ସବଜେକ୍ଟକୁ ଦେଖିଛନ୍ତି। କେତେ ଦେଖାଯାଉଛି ଉତ୍ସାହ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି?
ଉତ୍ସାହ, ସତ କଥା କହିଲେ ଉତ୍ସାହ ତ ବେଶୀ ନାହିଁ, କାହିଁକିନା ସେମାନଙ୍କର ପ୍ରତିଦିନିଆ ବ୍ୟବହାର ଭିତରେ ଓଡ଼ିଆ ଭାଷାର ବ୍ୟବହାର ନାହିଁ। ଘରେ କଥାବାର୍ତ୍ତା ହେଉନାହାନ୍ତି। ସ୍କୁଲରେ ବାଧ୍ୟ କରାଯାଇଛି ଯେ ତୁମକୁ ବାଧ୍ୟ, ତୁମେ ଇଂରାଜୀରେ କଥାବାର୍ତ୍ତା ହେବ, ତୁମେ ଇଂରାଜୀ ଛଡ଼ା ଅନ୍ୟ କୌଣସି ଭାଷା ବ୍ୟବହାର କରିପାରିବ ନାହିଁ। କାହିଁକିନା ଇଂରାଜୀରେ ତାଙ୍କର ସେତିକି ଫ୍ଲୁଏନ୍ସି ବଢ଼ିବା ଦରକାର। ତ ଘରେ ଶିଖିପାରିବେନି, ଘରେ କଥା ହେଇପାରିବେନି, ଘରେ ସୁଯୋଗ ନାହିଁ, ଟିଭିରେ ବି ସୁଯୋଗ ନାହିଁ। ଟିଭିରେ ଓଡ଼ିଆ ପ୍ରୋଗ୍ରାମକୁ ଦେଖୁଛି କିଏ? ତଥାପି ପିଲାଙ୍କର ଆଗ୍ରହ ତ ନିଶ୍ଚିତ ଭାବରେ ରହିଛି, କାରଣ ଯେହେତୁ ଏଇଟା ମାତୃଭାଷା, ତାକୁ ତ ପିଲା ଛାଡ଼ି ପାରିବେନି। ତାକୁ ଛାଡ଼ିଲେ ବି।
ଆପଣଙ୍କ ସହିତ ଇଂଲିଶରେ କଥା ହଉଥିଲେ, ଆପଣଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତି?
ମୋ ସହିତ ଓଡ଼ିଆରେ କଥା ହୁଅନ୍ତି।
ସେଇଟା ଆପଣ କମ୍ପଲସରି ରଖିଛନ୍ତି କି ମୋ ସହିତ ଓଡ଼ିଆରେ କଥା ହେବେ?
ନାଇଁ, ସେଟା ତ ମୁଁ କମ୍ପଲସରି ରଖିନି। ମୁଁ କମ୍ପଲସରି ରଖିଦେଲେ ସ୍କୁଲ ପୁଣି ମୋତେ ବାହାର କରିଦେବାକୁ, ବାହାରି ଯିବାକୁ ପଡ଼ିବ। ମୁଁ ତ ରଖିନି, କିନ୍ତୁ ଯେହେତୁ ମୁଁ ଓଡ଼ିଆ ଟିଚର, ପିଲାମାନେ ଅଲଗା ସବଜେକ୍ଟ ସମସ୍ତଙ୍କୁ ଇଂରାଜୀରେ କଥା ହେଲା ବେଳେ ମୋ ସହିତ ଓଡ଼ିଆରେ କଥା ହେଇଯିବେ। ଯେତେବେଳେ ଦେଖିବେ ସେ ଓଡ଼ିଆରେ କଥା ହେବା ଆରମ୍ଭ କରିବେ। ସେ କେଜାଣି କ'ଣ ଭାବନ୍ତି ଯେ ଓଡ଼ିଆ ଟିଚର ବୋଲି କଥା ହେବେ ବା ଓଡ଼ିଆ ଭାଷା ଆସୁନି କି କ'ଣ ଭାବିକି ସେମାନେ କଥା ହୁଅନ୍ତି, କିନ୍ତୁ ଓଡ଼ିଆରେ କଥା ହେଇଯାନ୍ତି ସେମାନେ ମୋ ସହିତ।
ବେଳେବେଳେ କଷ୍ଟ ଲାଗେ ଖଣ୍ଡି ଓଡ଼ିଆ ଶୁଣିଲା ବେଳକୁ?
କଷ୍ଟ ହଁ ଲାଗେ ଟିକେ। କଷ୍ଟ ଲାଗିଲେ ବି ମୁଁ ଭାବିଦିଏ ଯେ ପିଲାଙ୍କୁ ତ ଆସିନି, ପିଲା ଶିଖୁନାହାନ୍ତି ନା, ଆମେ ତ ଶିଖେଇବାକୁ ଅଛୁ, ତେଣୁ ଶିଖେଇଦେବୁ।
ଆଜ୍ଞା, କ୍ୟା ବାତ ହେ।
ଆରେ ପିଲାମାନେ ଏଇଟା ଭୁଲ ହେଇଗଲା, ଏଇଟା ଏମିତି କହିବ।
ଆପଣ ଅନେକ ଗୀତ ଗାଇଛନ୍ତି। ମୁଁ ସୋସିଆଲ ପ୍ଲାଟଫର୍ମସରେ ଦେଖିଲି, ତା ଲିରିକ୍ସ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଇଛି
ବହୁତ।
ହୁଁ
ଏବଂ ଲିରିକ୍ସ ଗୁଡ଼ିକ ସୁନ୍ଦର, ଲିରିକ୍ସର ମଧ୍ୟ ବହୁତ ସାରା କମେଣ୍ଟସ୍ ଆସିଛି। ସୋ ଲିରିକ୍ସ ପସନ୍ଦ କରିକି ଆପଣ ଯେଉଁ ଗୀତ ଗୁଡ଼ାକ ଗାଇଛନ୍ତି, ଆପଣ ଭାବିଥିଲେ କି ନାଇଁ ଆଜି ଯେଉଁଭଳି ସମୟ ଆସି ପହଞ୍ଚିଛି, ଜଣେ ସଙ୍ଗୀତ ନିର୍ଦ୍ଦେଶକ ବି ଆମ ସହିତ ଅଛନ୍ତି ଯେହେତୁ ଆଶିଷ ଭାଇ ବି କହିବି, ଏଠି ବୋତଲ ଗୀତ ତିଆରି ହେଉଛି, ଶସ୍ତା ଶସ୍ତା ଲିରିକ୍ସ ଥିବା ଗୀତ ବି ତିଆରି ହେଉଛି, ଆଉ ସେଗୁଡ଼ା ଯେତେ ପପୁଲାରିଟି ହେଉଛି,
ହଁ, ଜଗନ୍ନାଥଙ୍କୁ ବି ସ୍କୁଟର ପଛରେ ବସେଇ ନେବାର
ଆଉ ଉଦାହରଣ ବି ରହିଛି ଆମେ।
ଉଦାହରଣ ବି ଅଛି।
ଅଛି।
ତେବେ ଏଇଠି ସେଗୁଡ଼ିକ 1 million, 2 million hits ହେଉଛି, ଭ୍ୟୁଜ୍ ହେଉଛି। ସେଠି ସିଏ ଯେ ଗାଇଥିବେ କି ସିଙ୍ଗରଟି, ସିଏ ବହୁତ ଖୁସି ହେଉଛନ୍ତି।
ତାପରେ ରାତାରାତି ସେ ପପୁଲାର ବି ହେଇଯାଉଛନ୍ତି।
ଆପଣଙ୍କ ଗୀତ ଯେତେବେଳେ ବହୁତ କମ୍ ଲୋକଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ଆପଣଙ୍କୁ ଖୁସି ଲାଗୁଛି କି ନା?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୁବ ସମାଜକୁ ଜଣାଇବା ଦରକାର ଯେ ଏଇ ଗୀତର ମର୍ମର ପ୍ରାଧାନ୍ୟ କ'ଣ। ବର୍ତ୍ତମାନ ଯୁବ ସମାଜ ଯେଉଁଭଳି ଅବସ୍ଥାକୁ, ଯେଉଁ ଅଧପତିତ ଅବସ୍ଥାକୁ ଯାଉଛି, ବର୍ତ୍ତମାନ ଯାହା ସମାଜ ଚାଲିଛି, ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ ପିଲାମାନେ ସେଇ ସୋସିଆଲ ମିଡ଼ିଆ ଭିତରେ ନିଜ ମାନସିକ ସ୍ତରକୁ ଯେଉଁଭଳି ଭାବରେ ଖରାପ ବିକୃତ ଅବସ୍ଥାକୁ ନେବାକୁ ଗଲେଣି, ତେଣୁ ତାଙ୍କୁ ଦରକାର ପଡ଼ୁଛି ଯେ ଏଇଭଳି ଗୀତର ଆବଶ୍ୟକତା ରହିଛି ଏବଂ ସେମାନେ ବୁଝିବା ଦରକାର।
ଓହୋ,
ତ ହୁଏତ ବର୍ତ୍ତମାନ ଯୁବପିଢ଼ିଙ୍କୁ ନ ଭଲ ଲାଗୁଥାଇପାରେ, କିନ୍ତୁ ଲକ୍ଷେ ଭିତରେ ତ 100 ଥିବେ ଯାହାକୁ ଏ ଗୀତ ଭଲ ଲାଗୁଛି।
ବହୁତ ବଢ଼ିଆ କଥା କହିଲେ ମ୍ୟାଡ଼ାମ, ଆପଣଙ୍କ ପାଇଁ ଆମେ କ୍ଲାପ୍ ଦେଉଛୁ।
ବହୁତ ବଢ଼ିଆ କଥା କହିଲେ ଆପଣ। ସେଇ 100 ଜଣଙ୍କ ପାଇଁ ନାହିଁ, ସେ 10 ଜଣଙ୍କ ପାଇଁ ମଧ୍ୟ ଗୀତ କରିଛନ୍ତି।
ନିଶ୍ଚିତ ଭାବରେ।
ଓକେ, ସେ 10 ଜଣଙ୍କ କଥା ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, କ'ଣ ଶୁଣେଇବେ ପ୍ରଥମେ ଆଜି ଆପଣ?
ମୁଁ ମୋର ଗୁରୁ ଶ୍ରୀଯୁକ୍ତ ପ୍ରକାଶ ନନ୍ଦଙ୍କର କମ୍ପୋଜିସନ୍ ଗୋଟେ ଭଜନ ଶୁଣେଇବି।
ନିଶ୍ଚୟ ଆମେ ଚାହିଁବୁ ଆମ ଦର୍ଶକମାନଙ୍କୁ ଶୁଣିବା ପାଇଁ।
ତୁମ ଚରଣର ପୂଜା ଫୁଲ ମୋଜି, ତୁମ ବେଦୀ ତଳ ଦୀପ, ତୁମ ଚରଣର ପୂଜା ଫୁଲ ମୋଜି, ତୁମ ବେଦୀ ତଳ ଦୀପ, ତୁମରି ଗଳାରେ ତୁଳସୀର ମାଳ, ତୁମରି ଗଳାରେ ତୁଳସୀର ମାଳ, ସଞ୍ଜ ସକାଳର ଧୂପ, ସଞ୍ଜ ସକାଳର ଧୂପ, ତୁମ ଚରଣର ପୂଜା ଫୁଲ ମୋଜି। ତୁମେ ହିଁ ତ ପ୍ରଭୁ ଅନ୍ତରେ ମୋର, ତୁମେ ହିଁ ତ ପ୍ରଭୁ ଅନ୍ତରେ ମୋର, ପ୍ରୀତିର ପ୍ରଦୀପ ଶିଖା, ତୁମେ ହିଁ ତ ମୋର ପ୍ରାଣ ପ୍ରିୟତମ, ତୁମେ ହିଁ ତ ମୋର ପ୍ରାଣ ପ୍ରିୟତମ, ବନ୍ଧୁ ସୋଦର ସଖା, ବନ୍ଧୁ ସୋଦର ସଖା, ତୁମରି ଚରଣେ ମୋର ଜୀବନ, ତୁମରି ଚରଣେ ମୋର ଜୀବନ, ତୁମେ ତ କୋଟିଏ ତପ, ତୁମେ ତ କୋଟିଏ ତପ, ତୁମ ଚରଣର ପୂଜା ଫୁଲ ମୋଜି, ତୁମ ଚରଣର ପୂଜା ଫୁଲ ମୋଜି।
क्या बात है, ଖୁବ ସୁନ୍ଦର, ଖୁବ ସୁନ୍ଦର ଲିରିକ୍ସ, ଖୁବ ସୁନ୍ଦର କଥା ମଧ୍ୟ। ମ୍ୟାଡ଼ାମ, ପିଲାଟି ବେଳୁ ଆପଣ ସେଇଠି ହିଁ ଶିଖୁଥିଲେ ଗୀତ?
ପିଲାବେଳରୁ 6 କ୍ଲାସ୍ରୁ ତ ମୁଁ ଶିଖିଲି ସେଠି। ମୋର ଗ୍ରାଜୁଏସନ୍ ନୟାଗଡ଼ କଲେଜରୁ ମୁଁ ପାସ୍ କରିଛି। ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସେଠି ଶିଖିଲି। ଗ୍ରାଜୁଏସନ୍ ବେଳକୁ ମୋର +2 ବେଳକୁ ମୋର ସରିଯାଇଥିଲା, ଓଡ଼ିଶୀ ବିଶାରଦ କମ୍ପ୍ଲିଟ୍ କରିସାରିଥିଲି। ତ ତାପରେ ଏଠି ଆସିକି ଯେତେବେଳେ ଚାକିରି କରିବା ପାଇଁ ଯେତେବେଳେ ସିଫ୍ଟ ହେଲି, ସେତେବେଳେ ଏଇଠୁ ଶିଖିଲି।
ଏଇଠି ହିଁ ଶିଖିଲେ। ବିଚିତ୍ରାନନ୍ଦ ଅଛନ୍ତି ଆମ ସହିତ କୋରାପୁଟରୁ। Good morning.
ଆଜ୍ଞା, ହଁ।
ଆଜ୍ଞା।
ନମସ୍କାର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ଆପଣ ଟିଭି ଦେଖନ୍ତୁନି, ଆପଣ ଏପଟେ ପ୍ରଶ୍ନ ପଚାରନ୍ତୁ।
ଝରକା ଖୋଲି।
ଆଜ୍ଞା, ହଁ ସାର୍, ହଁ ମ୍ୟାଡ଼ାମ୍।
ଓକେ,
ସେ ଟିଭି ଦେଖନ୍ତୁନି କହିବାରୁ ଫୋନ୍ ହିଁ କାଟିଦେଲେ।
ସେ ବୋଧେ ଭାବିଲେ ମୁଁ ଟିଭିକୁ ପ୍ରଶ୍ନ ପଚାରିବି, ଫୋନରେ ନୁହେଁ। ଚାଲନ୍ତୁ।
ଓକେ, thank you phone କରିଥିଲେ। ସୋ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁଭଳି ଭାବେ କଣ୍ଠଶିଳ୍ପୀମାନଙ୍କର ସଂଖ୍ୟା ବଢ଼ିଗଲାଣି, କାର୍ଯ୍ୟକ୍ରମ ବି ବଢ଼ିଗଲାଣି, ଟାଇମ୍ କେମିତି ଆଡ଼ଜଷ୍ଟ କରନ୍ତି? ଆପଣଙ୍କର ଶିକ୍ଷକତା, ସେପଟେ ପିଲାମାନଙ୍କର ପ୍ରେସର, ପରୀକ୍ଷା ଖାତା ଦେଖାର ପ୍ରେସର, ଏପଟେ ପୁଣି ପ୍ରୋଗ୍ରାମର ପ୍ରେସର।
ବହୁତ ସୁନ୍ଦର ପ୍ରଶ୍ନ। ଟାଇମ୍ ତ ବିଲକୁଲ ହୁଏ ନା, ଯଦି ଆପଣ ପଚାରିବେ ବିଲକୁଲ ସମୟ ନାହିଁ। କିନ୍ତୁ ଯେହେତୁ ଏଇଟା ମୋର ନିଶା ଆଉ ପାଗଳାମି, ତାକୁ ମୁଁ ଛାଡ଼ିକି କେବେ ରହିପାରିନି, ରହିପାରିବା କଥା ଭାବି ବି ପାରିନି।
ହୁଁ ହୁଁ
ତ ଯାହା ବି ହେଲେ ତ ନିହାତି ପ୍ରତ୍ୟେକ ଦିନ ଅଧଘଣ୍ଟେ ମୁଁ ସମୟ ଦିଏ ଗୀତ ପାଇଁ।
ମାନେ ସକାଳୁ ନା ସନ୍ଧ୍ୟାବେଳେ?
ନାଇଁ, ସକାଳେ ତ ଦୌଡ଼ ଧାପଡ଼ ଭିତରେ ସମୟ ହୁଏ ନା, ସନ୍ଧ୍ୟା ପରେ ଫେରିଲା ପରେ।
ମାନେ କୁହନ୍ତି ସକାଳୁ ମରିବାକୁ ବି ଫୁର୍ସତ ନଥାଏ।
ବାସ୍, ଭଲ କଥା, ଟିକେ ତ ମରିବାକୁ ଫୁର୍ସତ ନଥାଏ। ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମରିବାକୁ ଫୁର୍ସତ ନଥାଏ। ମୋର 12 ଘଣ୍ଟିଆ ଡ୍ୟୁଟି, ସ୍କୁଲ ଡ୍ୟୁଟି ମୋର। ସନ୍ଧ୍ୟାବେଳେ ଆସିଲା ପରେ ପୁଣି ଘରର କାମ ତ ଥାଏ। ଯଦିଓ ମୁଁ ବାହା ହେଇନି, କିନ୍ତୁ ମୋର ବାପା ମା ତ ଅଛନ୍ତି, ଘର ପରିବାର ଅଛି, ତ ସେମାନଙ୍କ ପାଇଁ କିଛି ମୋର କର୍ତ୍ତବ୍ୟ ପୁଣି ଅଛି।
ଏଇ ଯୋଉ ବାହା ହେଇନି କହିଲେ, କାହିଁ ବାହା ହେଇନି?
କାହିଁ କହିଲେ ନା, ଯଦି ଆପଣ କହିବେ କ'ଣ ଆପଣଙ୍କର ଘର ଦାୟିତ୍ୱ କ'ଣ ଅଛି ଆପଣଙ୍କର, ତ ମୁଁ ବାହା ନ ହେଇଥିଲେ ବି ଘର ଦାୟିତ୍ୱ ବି ମୋ ପାଖରେ ଅଛି।
ସେଇଟା ବହୁତ ଲୋକ ବି ଭାବନ୍ତି କି ନାଇଁ, ବାହା ହେଇନି ମାନେ ତାର କଣ ଦାୟିତ୍ୱ?
ଲୋକ ଭାବନ୍ତି ସାଧାରଣତଃ ବାହା ହେଇଛି ମାନେ ବହୁତ ଦାୟିତ୍ୱ, ବାହା ହେଇନି ମାନେ କିଛି ଦାୟିତ୍ୱ ନାହିଁ, କିନ୍ତୁ ତା ଭୁଲ। ବାହା ନହେଲେ ବି ମୋର ପରିବାର ଅଛନ୍ତି, ମୋର ବାପା ମା ଅଛନ୍ତି। ବାପା ତ ନାହାନ୍ତି, ଚାଲି ଯାଇଛନ୍ତି, ମା ଅଛନ୍ତି, ମୋର ଭଉଣୀ ଅଛନ୍ତି, ଭାଇ ଅଛି, ତ ସେଥିପାଇଁ ବି କିଛି ସେମାନଙ୍କ ପାଇଁ ବି କର୍ତ୍ତବ୍ୟ କରିବି। ତ ସନ୍ଧ୍ୟାବେଳେ 8ଟା ସାଢ଼େ 8ଟା ଭିତରେ ମୁଁ ସବୁ ବାସ୍ ବାସ୍ ବହୁତ ନିହାତି।
ମାନେ ଝାଡୁ ଠାରୁ ନେଇକି ପାଠ ପଢା ପର୍ଯ୍ୟନ୍ତ ସବୁ କାମ କରନ୍ତି ଆପଣ। ସେଇଥିପାଇଁ ଡକ୍ଟର ସୁଚି ପଟ୍ଟନାୟକ ଆଜି ଆମ ସହିତ ଅଛନ୍ତି। ତାଙ୍କୁ ଜଣେ ଚିହ୍ନିଥିବା ଲୋକ, ବହୁତ ଭଲ ଭାବେ ଜାଣିଥିବା ଲୋକ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ଦିଲ୍ଲୀରୁ।
ଦିଲ୍ଲୀରୁ।
ରୂପକଳ୍ପ ମିଶ୍ର ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ହଁ, ନମସ୍କାର, ଗୁଡ୍
ଆଜ୍ଞା
ଆପଣ
ମର୍ଣ୍ଣିଂ।
ମୁଁ ଯେତିକି ଦେଖିଛି ସୋସିଆଲ ମିଡିଆରେ ଆପଣଙ୍କ ଜରିଆରେ ବହୁତ ଗୁଡ଼ିଏ ଗୀତ ସୁଚି ମ୍ୟାଡାମଙ୍କର, ଡକ୍ଟର ସୁଚିଙ୍କର ରିଲିଜ କରିଛନ୍ତି ଆପଣ।
ହଁ, good morning to both of you
ଆଜ୍ଞା,
Thank you.
and good morning to Ashish and Sanjay who are there. Suchi, good morning.
ଭାଇନା ନମସ୍କାର।
ନମସ୍କାର। ବହୁତ ଭଲ ଲାଗିଲା ଆଜି ତୁମକୁ ଏଠି ଦେଖିକିରି। ଭଲ ଭଜନଟିଏ ବି ଗାଇଲ ପ୍ରକାଶ ଭାଇନାଙ୍କର। Very good. ହଁ ଆଶିଷ। ହ୍ୟାଲୋ ସଞ୍ଜୟ ବାବୁ,
ଆଜ୍ଞା ଭାଇନା, ନମସ୍କାର।
ନମସ୍କାର। ଆଉ
ଆଉ କିଛି ପଚାରିବେ ସାର୍?
ନାଇଁ, କଣ ପଚାରିବି, ସେ ତ ଅତି କମିଟେଡ ଗୀତ ପାଇଁକା।
ହଁ।
ଆଉ ଭଗବାନ ତାର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଏବଂ ହଁ।
ଆଜ୍ଞା, thank you, thank you sir.
ବହୁତ ବହୁତ ଧନ୍ୟବାଦ।
ଆପଣ ବି ଏମିତି ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖୁଥାନ୍ତୁ।
ଆଜ୍ଞା,
ଏଠି ବହୁତ ଟ୍ୟାଲେଣ୍ଟସ୍ ଆସୁଛନ୍ତି, କମ୍ ସେ କମ୍ ମୋ ଉପରେ ଟିକେ ନଜର ବି ପଡ଼ିପାରେ।
ତମକୁ ତ ଟିଭିରେ ଦେଖୁଛନ୍ତି ନା, ନଜର ତ ପଡୁଥିବ ନା।
Okay, thank you sir.
ଧନ୍ୟବାଦ।
Shyamapada sir ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ମୁମ୍ବାଇରୁ ଅଛନ୍ତି। Good morning.
Good morning.
ମୁମ୍ବାଇରୁ ଆମ ବନ୍ଧୁଙ୍କୁ ନମସ୍କାର ଏବଂ ଆପଣ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ।
କ'ଣ ପଚାରିବେ ମ୍ୟାଡାମକୁ?
ହଁ, ମୁଁ ମ୍ୟାଡାମକୁ ପଚାରିବି, ମୁଁ 20 ବର୍ଷ ତଳେ ମ୍ୟାଡାମକୁ ଦେଖିଥିଲି।
ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି ତ?
ନାଇଁ, କିଛି ପରିବର୍ତ୍ତନ ଲାଗୁଛି, ଯେହେତୁ 20 ବର୍ଷ ତଳେ ଦେଖିଥିଲି। ସେ ବର୍ତ୍ତମାନ ମ୍ୟାରେଡ୍ କି ଅନମ୍ୟାରେଡ୍ ମୁଁ ତ ଜାଣିନାହିଁ।
ବର୍ତ୍ତମାନ ଟେଲିଭିଜନରେ କହିଲେ ପା ସେ ଅନମ୍ୟାରିଡ୍ ଅଛନ୍ତି।
ଆପଣ ଖୋଜି ପାରିବେ, ଆପଣ ଖୋଜି ପାରିବେ।
ଆଚ୍ଛା, ଅନମ୍ୟାରେଡ୍ ଅଛନ୍ତି, ଓକେ। ହଁ, ତାଙ୍କରି ଗୋଟେ ୟୁଟ୍ୟୁବରେ ଗୋଟେ ଗୀତ ମୁଁ ଶୁଣିଥିଲି, ମତେ ଭଲ ଲାଗିଥିଲା।
ହୁଁ ହୁଁ
ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ଟି ସିରିଜ ପାଇଁ କାମ କରେ।
ଆଜ୍ଞା, ବାह, ବହୁତ ବଢିଆ।
ବାବା, ବହୁତ ବଢିଆ,
ଆପଣଙ୍କର ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ ପାଇଁ ମୁଁ କାମ କରେ।
ବହୁତ ବଢିଆ।
ତ ତାଙ୍କରି ଗୋଟେ ଗୀତ ମୁଁ ଶୁଣିଥିଲି, ହେ ମୋର ଦରଦୀ ବନ୍ଧୁ।
ବାह, ବହୁତ ବଢିଆ ଗୀତଟେ, ମୁଁ ବି
ହଁ ହଁ,
ତ ସେଇ ଗୀତଟିକି ମୁଁ ପୁଣି ଆଉ ଥରେ ଅନୁରୋଧ କରିପାରେ ପଦେ ଶୁଣିବା ପାଇଁ।
ତାକୁ ଶୁଣିଥିଲି। ବିଲକୁଲ ବିଲକୁଲ, ଆମେ ପଚାରିବୁ ଯଦି ଲିରିକ୍ସ ଥାଏ।
ମ୍ୟାଡାମ ମାଇଣ୍ଡରେ ମନେ ବି ପକଉଛନ୍ତି ସେ ଗୀତଟା।
ଲିରିକ୍ସ ଯଦି ଥାଏ ତାହେଲେ ନିଶ୍ଚିତ ଅନୁରୋଧ କରିବୁ ସେ ଗୀତଟିକୁ ପରିବେଷଣ କରିବା ପାଇଁ ଆପଣଙ୍କ ସମ୍ମୁଖରେ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଆପଣ ସଙ୍ଗୀତର ସାଧନା ଜାରି ରଖିଛନ୍ତି, ମୁମ୍ବାଇ ଇଣ୍ଡଷ୍ଟ୍ରି ଆମ ଓଡ଼ିଆର ନାଁକୁ, ଆମ ଭଳି ଓଡ଼ିଆମାନଙ୍କର ନାଁକୁ ରୋଶନ କରୁଛନ୍ତି।
ହଁ, ବହୁତ ଧନ୍ୟବାଦ sir, ବହୁତ ଧନ୍ୟବାଦ।
Thank you sir. ମନେ ଅଛି
ମ୍ୟାଡ଼ାମ ଅଛି
କିଛି ତ ମନେ ଅଛି ଦି।
କିଛି ତ ଯେତେବେଳେ ଅନୁରୋଧ କଲେଣି ଆପଣଙ୍କ ଫ୍ୟାନ୍ସ, ତେଣୁ ପ୍ଲିଜ ସେଇ ଟିକେ ଗୁଣଗୁଣେଇ ଦେବେ।
କିଛି ଦେବାର ଅଛି।
ହେ ମୋର ଦରଦି ବନ୍ଧୁ, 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 ତୁମେ ନୁହେଁ ମୋର ଜୀବନର ସାଥୀ, ତୁମେ ନୁହେଁ ମୋର ଜୀବନର ସାଥୀ, ମୁଁ ନୁହେଁ ତୁମର ବନ୍ଧୁ।
ସୋ ସକାଳୁ ସକାଳୁ ଯେତେବେଳେ ହସ ଖୁସିର ମାହୋଲ ଥାଏ, ତା ଭିତରେ ଗୀତ ବି ଭଲ ମନକୁ ଛୁଇଁଯାଏ, ସେତେବେଳେ ଦିନ ବି ବହୁତ ବଢ଼ିଆ ଯାଏ ଆଉ ବ୍ରେକଫାଷ୍ଟଟା ବି ବହୁତ ବଢ଼ିଆ ସେ ହଜମ ହେଇଯାଏ।
ଏକ୍ଜାକ୍ଟଲି। ସୋ ବ୍ରେକଫାଷ୍ଟକୁ ହଜମ କରିବା ପାଇଁ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ଅତିଥିଙ୍କୁ ଡାକିଛୁ ଯିଏ ନାଁ ଆଗରେ ଡକ୍ଟର ଲଗାଇବା ପାଇଁ ଯୋଗ୍ୟ ହେଇପାରିଛନ୍ତି, ଯୋଗ୍ୟା ହେଇପାରିଛନ୍ତି ଏବଂ ସେମିତି ଜଣେ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ଡକ୍ଟର ସୁଚି ପଟ୍ଟନାୟକ।
ଡକ୍ଟର ସୁଚି ପଟ୍ଟନାୟକ, କିନ୍ତୁ ଆପଣଙ୍କର ସୋସିଆଲ ପ୍ଲାଟଫର୍ମରେ ଯେତିକି ଗୀତର କଥା ଅଛି ବା ଯେତେ ଗୀତର କଥା, ସେଠି ଡକ୍ଟର କୋଉଠି ନାହିଁ। ଏହାର କାରଣ କ'ଣ? ଡକ୍ଟରଟା ଲୁଚେଇ ଦେଇଛନ୍ତି କ'ଣ ପାଇଁ?
କାରଣ ତ ସେମିତି କିଛି ନାହିଁ। ସେ ଯେତେବେଳେ ଶିକ୍ଷୟିତ୍ରୀ ବୋଲି ଭାବିଦିଏ, ସେତେବେଳେ ଡକ୍ଟରଟା ମନେ ପଡ଼ିଯାଏ, କିନ୍ତୁ କଣ୍ଠଶିଳ୍ପୀ ଭାବିଲା ବେଳେ ଡକ୍ଟର କଥା ଜମା ମନେ ପଡ଼େନି ମୋର।
ଆଚ୍ଛା, ଯେତେବେଳେ କଣ୍ଠଶିଳ୍ପୀ ଭାବନ୍ତି ସେତେବେଳେ ଡକ୍ଟର କଥା ଭୁଲି ଯାଆନ୍ତି।
ତାପରେ ମୁଁ ତ ନିଜେ ବାହାର କରେନି, ଯେଉଁମାନେ ଏଡ଼ିଟିଂ କରିବେ ସେମାନଙ୍କୁ ଯାହା ଦେଲେ ବି ଯଦି ଠିକଠାକ ଟିକେ ଭୁଲ ରହିଗଲା, ସେ ଥରେ ବାହାରିଗଲା ପରେ ବାହାରିଗଲା, ଆଉ ତେଣୁ
ରି-ଏଡିଟ୍ କରିବାର ଆଉ କିଛି ମୌକା ନଥାଏ।
ଆଉ ମୌକା ନାହିଁ।
ଆପଣ ଭାଇ ଭଉଣୀ କେତେ ଜଣ?
ତିନି ଭଉଣୀ ଗୋଟେ ଭାଇ।
ଆପଣ ବଡ଼?
ମଝି।
ମଝିଆ।
ମଝି।
ଓକେ, ଅନ୍ୟମାନଙ୍କ ଭିତରେ କାହା ପାଖରେ ଗୀତ ଗାଇବାର ସଉକ?
ନା, ବଡ଼ ଭଉଣୀ ଟିକେ ଟିକେ ଗାଆନ୍ତି, କିନ୍ତୁ ଏମିତି ନାହିଁ।
କେବଳ ଆପଣ? କି ବାପାଙ୍କ ଲେଖାକୁ ଗାଇବା ପାଇଁ?
ବାପାଙ୍କ ଲେଖା କେବଳ ମୁଁ ହିଁ ଗାଇଛି। ଆଉ
ଆଚ୍ଛା।
ତ ଘରେ ଯେତେବେଳେ ଭାଇ ଭଉଣୀ ଏକାଠି ହୁଅନ୍ତି ସବୁ କହୁଥିବେ।
ଏକାଠି ହେଲେ ସମସ୍ତେ ଏମିତି ସମସ୍ତେ ତ ସାଧାରଣତଃ ବାଥରୁମ୍ ସିଙ୍ଗର ଥାଆନ୍ତି ସମସ୍ତଙ୍କ ଘରେ। ଆମ ଘରେ ବି ଅଛନ୍ତି ସେମିତି। ଆକ୍ଚୁଆଲି ମୋର ମା ଭଲ ଗୀତ ଗାଆନ୍ତି, ମୋର ଜେଜେମା ବି ଭଲ ଗୀତ ଗାଆନ୍ତି,
ହୁଁ, ଓକେ।
ଆଚ୍ଛା,
ଏବଂ ମୋର ଅଜା ଘର ସାଇଡ଼୍ର ସମସ୍ତେ ବଢ଼ିଆ ଗୀତ ଗାଆନ୍ତି।
ଆଚ୍ଛା,
ତ ସେଇଟା କୋଉଠି ନା କୋଉଠି ମିଶି ଯାଇଛି।
ତ ସେଇ କଳାଟା ବୋଧେ ମୋ ପାଖକୁ ଆସିଯାଇଛି ଭଲ ଭାବରେ।
ତାହେଲେ ଆପଣ ଅଜା ଆଈଙ୍କର ବୋଧେ ଭାରି ଇଏ ଥିଲେ, କ୍ଲୋଜ୍ ଥିଲେ, ବହୁତ ପ୍ରିୟ ଥିଲେ।
ବହୁତ ପ୍ରିୟ, କ୍ଲୋଜ୍ ମାନେ ମୁଁ ତାଙ୍କର ଅତି ପ୍ରିୟ, ବହୁତ ଭଲ ପାଆନ୍ତି।
ହଁ, ସେଇଥିପାଇଁ।
ଅଜା ବର୍ତ୍ତମାନ ଆଉ ନାହାନ୍ତି।
କାହିଁକି ଅତି ପ୍ରିୟ ମୁଁ କହିବି, ଜଣେ କଲର ଅଛନ୍ତି, କଥା ହେଇସାରିଲା ପରେ।
ଗଙ୍ଗାଧର ଅଛନ୍ତି ଚିତ୍ରକୁଣ୍ଡାରୁ। Good morning
Good morning sir.
ଆଜ୍ଞା,
sir, ବହୁତ ବଢ଼ିଆ ଜାଗାରୁ ଫୋନ୍ କରିଛନ୍ତି
କ'ଣ ସେମିତି ବଢ଼ିଆ ପ୍ରଶ୍ନଟେ ବି ହବା ଦରକାର।
ସାର୍। କ'ଣ ପ୍ରଶ୍ନ?
Sir, ମୋର ପ୍ରଶ୍ନ ହେଲା, ୟୁଟ୍ୟୁବରେ ମୁଁ ତ ବହୁତ ପ୍ରୋଗ୍ରାମ ଦେଖିଛି ମ୍ୟାଡ଼ାମଙ୍କର, ମତେ ବହୁତ ଭଲ ଲାଗେ।
ହୁଁ ହୁଁ
ଆଉ ଟିଭିରେ ଆଜି ଯୋଉ ଗୀତ ଶୁଣିଲି, ମତେ ବହୁତ ବଢିଆ ଲାଗୁଛି।
ଆଚ୍ଛା, ଏଇଟା କ'ଣ ପ୍ରଶ୍ନ?
ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ ଏମିତି ଟିଭିରେ ସେ ଆସନ୍ତୁ। ଆଉ ମୋର ପ୍ରଶ୍ନ ହେଲା, ତାଙ୍କର ଯୋଉ ଚାକିରି ସହିତ, ଯୋଉ ଶିକ୍ଷକତା କରୁଛନ୍ତି, ତା ସହିତ କଳା ପ୍ରତି ଅଧିକ ଯଦି ସେ ମନୋନିବେଶ କରିବେ, ତେବେ ଆମର କଳାର ବହୁତ ଉନ୍ନତି ହେଇପାରିବ।
ହଁ,
ଆଉ ଗୋଟେ ପ୍ରଶ୍ନ ହେଲା ଯେ ତାଙ୍କର ନେକ୍ସଟ ସିଡି କଣ ଆସୁଛି, ଗୀତର ସିଡି?
ଆଚ୍ଛା, ଓକେ। ଲାଷ୍ଟ ସିଡି ଆପଣ କ'ଣ କିଣିଥିଲେ?
ମୁଁ ତ ସବୁ ୟୁଟ୍ୟୁବରେ ଦେଖେ।
ବାସ୍, ଯଦି ଆପଣ କିଣୁନାହାନ୍ତି ତାହେଲେ ସିଡି କେମିତି କଣ୍ଠଶିଳ୍ପୀ ମାନେ ବାହାର କରିବେ ବା ପ୍ରଡ୍ୟୁସର ମାନେ ବାହାର କରିବେ?
ଆଉ ସିଡି ତ ମୁଁ ଭାବୁଛି ପୁରୁଣା ହେଇଗଲାଣି, ତାକୁ ଡେକୋରେଟ୍ କରିକି ଲୋକ ଘରେ ସଜେଇବାର କାମରେ ଲଗେଇଲେଣି।
ଠିକ, ହଁ,
ତେଣୁ ଏ ପ୍ରଶ୍ନ ପଚାରିବା ପୂର୍ବରୁ, ଗଙ୍ଗାଧର ବାବୁ, ଏ ପ୍ରଶ୍ନ ପଚାରିବା ପୂର୍ବରୁ ଆମେ ବି ଟିକେ ନିଜେ ଚିନ୍ତା କରିବା ଦରକାର, ଆମେ ବି ସଜାଗ ହେବା ଦରକାର।
ଆମେ ୟୁଟ୍ୟୁବରେ ଦେଖିଦେବୁ।
ଯଦି ଆମେ କିଣୁନାହାନ୍ତି ତାହେଲେ ଆମେ ଏକ୍ସପେକ୍ଟେସନ କେମିତି କରିବା?
ଆଉ ଗୋଟେ ଆର୍ଟିଷ୍ଟ ବାହାର କାହା ପାଇଁ କରିବ ଯଦି ତାର ଶ୍ରୋତାମାନେ, ତା ଦର୍ଶକମାନେ ସେଇଟା କିଣିବେ ହିଁ ନାହିଁ?
ହଁ,
ତେଣୁକରି ବର୍ତ୍ତମାନ ୟୁଟ୍ୟୁବ, ସୋସିଆଲ ମିଡ଼ିଆର ଜମାନା, ତେବେ ସେଥିପାଇଁ ମ୍ୟାଡ଼ାମ୍ ତାହେଲେ
ବଟ୍ ବି ପ୍ରିପେୟାର, ୟୁଟ୍ୟୁବ ବି ଆଗକୁ ପଇସା ନେବ, so be prepare for that. So madam, ନିହାତି ଭାବରେ ଗୋଟେ ସମୟ ହେଉଛି ଆଉ ଗୋଟେ ଗୀତ ଶୁଣିବା ପାଇଁ।
ନିଶ୍ଚିତ।
କ'ଣ ଶୁଣିବେ?
ତାଙ୍କର ଯୋଉ ଗୋଟେ ପରେ ଗୋଟେ ପ୍ରଶ୍ନ ଥିଲା, କେବେ ନେକ୍ସଟ ଆସୁଛି ଆପଣ?
ମୁଁ ଏବେ ଶୁଣେଇବି ଆପଣଙ୍କୁ ଓଡ଼ିଆ ଫିଲ୍ମର ଗୋଟେ ଗୀତ ଶୁଣେଇବି।
ହଁ,
ପ୍ଲିଜ ପ୍ଲିଜ।
ମୁଁ ଦେଖିଲି କାଲି ମୋର ଝରକା ଖୋଲି, ମୁଁ ଦେଖିଲି କାଲି ମୋର ଝରକା ଖୋଲି, ଜହ୍ନ ଆସି ମୋତେ କହୁଛି ହସି, ତୁ ଟାଣି ଦେ ଟାଣି ଦେ ଓଢ଼ଣା ତୋର, ତୁ ଟାଣି ଦେ ଟାଣି ଦେ କଜଳ ଗାର, କାଳେ ତୁମେ ଆସିବ ବୋଲି। ଦେଖିଲି କାଲି ମୋର ଝରକା ଖୋଲି। ଏଇନା ଏଇନା ଚିହ୍ନ ଆଖିରେ ଆଖିରେ କିଛି ଆଳାପ, ଏଇନା ହାତରେ ମୋର କିଏ ଦେଲା ସଜ ଫୁଟା ଗୋଲାପ। ଆ ନଥିଲା ତ ଜଣା ମତେ ଗୋଲାପରେ ଅଛି ଏତେ ମହକ, ନଥିଲା ତ ଜଣା ମତେ ସଞ୍ଜ ସକାଳରେ ଅଛି କୁହୁକ। ମୁଁ ଦେଖିଲି କାଲି ତାର ଡେଣାକୁ ମେଲି କେତେ ଚଢ଼େଇ ଆସି ମୋତେ କହୁଛି ହସି, ତୁ ନାଇଁ ଦେ ନାଇଁ ଦେ କାନ ଝୁମୁକା, କାଲି ମୋର ଝରକା ଖୋଲି।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ସିନେମା ଗୀତ ମଧ୍ୟ ଗାଇବାକୁ ପଡ଼େ। ଏବେ ଯେମିତି ଗୋଟେ ସିନେମା ଗୀତ ଗାଇଲେ, ସେଠି ବି ଆପଣ ଲିରିକ୍ସ ଉପରେ?
ନିହାତି। ନା, ସେଠି ନିହାତି ଭାବରେ ଦର୍ଶକମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କ ଉପରେ ଗୁରୁତ୍ୱ ଦେବା। ଶ୍ରୋତାମାନଙ୍କର ଯାହା ଡିମାଣ୍ଡ ରହିବ, ଯାହା ଚାହିଁବେ, ଆମେ ଗାଇବା ଲୋକ, ଗାୟକ ଯେହେତୁ, ନିହାତି ତାଙ୍କର ଇଚ୍ଛା ତ ପୂରଣ କରିବାକୁ ପଡ଼ିବ, ନହେଲେ ଆଉ ଷ୍ଟେଜ୍ ଉପରକୁ ଉଠେଇ ଦେବେନି, ଏ ମ୍ୟାଡ଼ାମ୍ ଗାଉନାହାନ୍ତି, ଚାହୁଁନାହାନ୍ତି, ଯାହା ଡିମାଣ୍ଡ
ଓକେ,
ବର୍ତ୍ତମାନ ଦିଟା ଡିଭିଜନ ହେଇଗଲାଣି, ଗୋଟେ ପୁରା ୟୁଥ୍, ପୁରା ଫୁଟ୍ ଟାପିଂ ନମ୍ବର, ଆଉ ଗୋଟେ ପାର୍ଟିସନ ଏମିତି ଓଲ୍ଡ ସଙ୍ଗ, କ୍ଲାସିକ ସଙ୍ଗ ଶୁଣିବା ପାଇଁ ଚାହୁଁଛନ୍ତି।
ରହୁଛି। ପୁରା
ତ ପ୍ରୋଗ୍ରାମ ବି ଲିମିଟେଡ୍ ହେଇଯାଉଛି।
ବହୁତ ବହୁତ କମ୍ ହେଇଯାଉଛି।
ତ ଯୋଉଠି ବହୁତ ପ୍ରୋଗ୍ରାମ ହେଉଛି, ସେଠି ଆମେ ବି ଦେଖୁଛେ କି ଏଇ ପର୍ଟିକୁଲାର ସିଙ୍ଗର୍ସ କେବଳ ଏଇ ଗୀତ ଗାଉଛନ୍ତି, ସେଇ ପର୍ଟିକୁଲାର ସିଙ୍ଗର୍ସ କେବଳ ସେଇଠି ଗାଉଛନ୍ତି। ତ କେତେବେଳେ କେତେବେଳେ ଲାଗେନି କି ଏଇ ଗୀତ ବି ୟୁଥ୍ ମାନଙ୍କ ପାଖରେ ପହଞ୍ଚିବା ଦରକାର, ଏଇ ଗୀତର ଡିମାଣ୍ଡ ବି ସେମାନେ କରିବା ଦରକାର, ଶୁଣିବା ଦରକାର କି ଆମର କେତେ ସୁନ୍ଦର ସୁନ୍ଦର କ୍ଲାସିକ ଗୀତ ଅଛି ବୋଲି?
ଯଦି ଆପଣ ଗୋଟେ କଥା ଜାଣି ମାନେ କେବେ ଚିନ୍ତା କରିବେ, ଦେଖିବେ ଯେ ସେ ବର୍ତ୍ତମାନର ଯୁବପିଢ଼ି ବି, ତାଙ୍କ ଭିତରେ ଯିଏ ପ୍ରକୃତର କଳାକାର, ଯିଏ ଭଲ ପାଏ ଗୀତକୁ, ସେ ନିଶ୍ଚିତ ଭାବରେ ପୁରୁଣା ଗୀତ ହଉନା କାହିଁକି, ସେ ନିଶ୍ଚିତ ଭାବରେ ସେ ପୁରୁଣା ଗୀତକୁ ହିଁ ଭଲ ପାଇବ।
ହୁଁ
କାରଣ ଯେଉଁ ଗୋଟେ କଥାରେ ଅଛି ଯେ ଓଲ୍ଡ is gold, ତେଣୁ ଯେତେ ପୁରୁଣା ହେଇଯାଉନା କାହିଁକି, ତାର ସେଇ ସମ୍ମାନଟା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଅଛି।
ତା ନିଶାଟା ବି ଅଲଗା ଥାଏ।
ବଟ୍
ଏପରିକି ଛୋଟ ଛୋଟ ପିଲାଙ୍କ ଭିତରେ ଦେଖନ୍ତୁ, ଲିଟିଲ୍ ଚାମ୍ପ ଯେଉଁ ଦେଉଛି ବର୍ତ୍ତମାନ, ସେମାନଙ୍କ ଭିତରେ ବି ଦେଖନ୍ତୁ ସେଇ ଗୀତ ସେମାନେ ଗାଉଛନ୍ତି। ସେମାନେ ଆଜିକାଲିକା ଗୀତ ବାଛୁ ହିଁ ନାହାନ୍ତି।
ହୁଁ, ଠିକ କଥା।
ନିଶ୍ଚୟ। ପ୍ରଦୀପ ଅଛନ୍ତି କଳାପଥରରୁ। Good morning.
Good morning sir, madam.
ଆଜ୍ଞା।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଲା ଯେ
ମୋବାଇଲରୁ କୁଆଡ଼େ ଦୂରେଇ ଗଲେ?
କଥା ଆଉ ହ୍ୟାଲୋ,
ଆଜ୍ଞା
କଥା ଆଉ ଇଏ ଗୀତ, ୟା ଭିତରେ କେମିତି ସେ ସମନ୍ୱୟ ରଖିକି ଆକୁ ଭଲରେ ଶିକ୍ଷା କରି ଆଉ ଜନ ଆଦୃତ କରିଛନ୍ତି, ଏ ବିଷୟରେ ଟିକେ କହିଲେ ସୁବିଧା କଥା।
ଆଜ୍ଞା। ପିଏଚଡି
ପିଏଚଡି ଆଉ ମ୍ୟୁଜିକ ଭିତରେ କେମିତି ବାଲାନ୍ସ କରୁଛନ୍ତି?
ପିଏଚଡି ତ ସରିଯାଇଛି ନା?
ସରି, ଆଚ୍ଛା, ଯେତେବେଳେ କରୁଥିଲେ ସେ ସମୟରେ କେମିତି ବାଲାନ୍ସ?
ସେ ସମୟରେ ଗୀତକୁ ବେଶୀ ଗୁରୁତ୍ୱ ଦେଇପାରୁନଥିଲି, କାରଣ ସେଇଟା ମୋ ପାଇଁ ସେଇ ସମୟରେ PhD କରିବାଟା ହିଁ ନିହାତି ଜରୁରୀ ଥିଲା। ସେ କାମ ସରିଗଲା। ସେ କାମ ସରିଲା ପରେ ତା ନୁହେଁ ଯେ ମୁଁ ପୁରା ଛାଡ଼ି ଦେଇଛି, 4 ମାସ ଛାଡ଼ିବାକୁ ପଡ଼ିଥିଲା। 4 ମାସ ପରେ ପୁଣି ଗୀତ ସହିତ ସେ ଚାଲିଛି।
ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦେଖୁ ଜେନେରାଲି ରାଗିଥାନ୍ତି, ଆପଣ କେତେ ରାଗି?
ମୁଁ ପିଲାଙ୍କ ପାଖରେ ବହୁତ ରାଗେ।
ପିଲାବେଳଠାରୁ?
ପିଲାଙ୍କ ପାଖରେ ରାଗେ।
ଆଚ୍ଛା, ଅନ୍ୟମାନଙ୍କ ପାଖରେ ରାଗି ରୁହନ୍ତି?
ଆଚ୍ଛା,
ନା।
ତାହେଲେ
ବିଲକୁଲ ରାଗନ୍ତିନି?
ନାଇଁ, ରାଗିବେନି କେମିତି? ବିଲକୁଲ ନ ଲାଗିଲେ ପୁଣି ଅସୁବିଧା ନା, ବେଳେବେଳେ ରାଗିବାର ବି ଅଭିନୟ ଟିକେ କରିବାକୁ ପଡ଼ିବ।
ଭାଇ ଭଉଣୀ କଥା କହିଲେ ତାଙ୍କ ଉପରେ ବି ରାଗନ୍ତି ନା ରାଗନ୍ତିନି?
ତାଙ୍କ ଉପରେ ନା।
ତାଙ୍କ ଉପରେ ରାଗନ୍ତିନି? ଆଚ୍ଛା, ପିଲାମାନଙ୍କ ପାଖରେ ତାହେଲେ ରାଗିର ଅଭିନୟ କରନ୍ତି?
ଆଚ୍ଛା, ଯେତେବେଳେ ପିଲାମାନଙ୍କ
ଅଭିନୟ ନ କଲେ ପିଲାମାନେ ତ ଆଉ ମାନିବେନି ନା।
ବିଲକୁଲ ଡରିବେନି।
ପିଲାମାନେ ବେଳେବେଳେ କୁହନ୍ତି, ମ୍ୟାମ୍ ଆପଣ କ୍ଲାସ୍ରେ ବେଳେବେଳେ ପଚାରନ୍ତି, ମ୍ୟାମ୍ ଆପଣ ଏବେ କେତେ ହସିକି ସୁନ୍ଦର କଥା କହୁଛନ୍ତି, ଏମିତି ହସିଲେ ହୁଅନ୍ତାନି, ଆପଣ କ୍ଲାସ୍ରେ ଏତେ ରାଗିଯାଆନ୍ତି ଯେ ଜମା ହସନ୍ତିନି। ମୁଁ କହିଲି, ଆରେ ପିଲାମାନେ, ତୁମେ ଯଦି କ୍ଲାସ୍ରେ ମୁଁ ଯଦି ହସିଦେବି, ତମେ ଗଲା ମୋତେ ଆଉ ମାନିବନି ନା। ତେଣୁ କ୍ଲାସ୍ରେ ମୁଁ ପୁରା ବାଘୁଣୀ ରୂପ ହେଇଯିବି, ଆଉ କ୍ଲାସ୍ରେ ଆଉ ହସି ପାରିବିନି ତମ ସହିତ।
ଆଚ୍ଛା,
କେତେବେଳେ ଏମିତି ହେଇଛି ମ୍ୟାଡ଼ାମ, ପିଲାମାନେ କହିଥିବେ, ମ୍ୟାଡ଼ାମ ଆଜି ପଢିବାନି, ଆଜି ଗୋଟେ ଗୀତ ଆପଣ ଶୁଣାନ୍ତୁ?
ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ପିଲାମାନେ ଜାଣିନାହାନ୍ତି ମୁଁ ଗୀତ ଗାଏ ବୋଲି।
ଓକେ, ଆଜିଠୁ ପରଠାରୁ ଜାଣିବେ। ଏବେ ଧର ଷ୍ଟୁଡେଣ୍ଟସ୍ ମାନେ
ଆଜି ପରଠୁ ଜାଣିନେବେ।
ମୋର କିଛି ଦିନ ତଳେ ଦେଇଥିଲା ଦିଲ ଦୋସ୍ତି ମ୍ୟୁଜିକ୍ର ପ୍ରୋଗ୍ରାମ୍ ଆସିଥିଲା, ତ ପିଲାମାନେ କିଛି କିଛି ଦେଖିକି ସେ ବିଶ୍ୱାସ କରିପାରିଲେନି ଯେ ମ୍ୟାମ୍ ଆପଣ ଗାଆନ୍ତି?
କହିବେ କି
କିଏ ଭଉଣୀ ଅଛି କି ଏମିତି କିଛି ପଚାର?
ନା, ସେମିତି ପଚାରିଲେନି। ପିଲାମାନେ କହିଲେ, ମ୍ୟାମ୍ ଆପଣ ଗାଆନ୍ତି? ହଁ, ଟିକେ ଗାଏ। ନା ମ୍ୟାମ୍, ଆପଣଙ୍କର ଯେ ପ୍ରୋଗ୍ରାମ୍ ଦେଉଥିଲେ ଆମେ ଦେଖିଲୁ, ଆମେ ବିଶ୍ୱାସ କରିପାରିଲୁନି, ଆପଣ ତ କେବେ ଗାଉନାହାନ୍ତି ସ୍କୁଲରେ।
ଯାଅ ଏଇଠୁ ଜାଣିଯାଆନ୍ତୁ କି ଇଂଲିଶ ମିଡ଼ିୟମରେ ପଢ଼ିଲେ ବି ପିଲାମାନେ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି, ଏଇଟା ବି ଭାବନ୍ତୁ।
ତେଣୁକରି ତାଙ୍କ ଟିଚର ମାନେ ଯେତେବେଳେ ଷ୍ଟ୍ରଙ୍ଗ ହେବେ,
ସେ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ କି ଆପଣମାନେ ଓଡ଼ିଆ ଚ୍ୟାନେଲ ଦେଖାଉଛନ୍ତି ଏବଂ ଓଡ଼ିଆ ଚ୍ୟାନେଲ ହିଁ ଦେଖନ୍ତୁ, ଯେଉଁଥିରେ କି ଓଡ଼ିଆ ସେମାନେ ବହୁତ ଭଲ ଭାବେ କହିପାରିବେ, ଶିଖିପାରିବେ।
ଶିଖିପାରିବେ, ଜାଣିପାରିବେ।
ଓକେ,
ଆଉ ଜଣେ କଲର ଅଛନ୍ତି।
ବଳରାମ ଅଛନ୍ତି। Good morning sir.
Morning.
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ବାଲେଶ୍ୱରରୁ ବଳରାମ କହୁଛି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ବଳରାମ ଭାଇ?
ଏତେ ସୁନ୍ଦର ଗୀତ ମ୍ୟାଡ଼ାମଙ୍କର, ମୁଁ ଛୁଆ ସମୟରେ ଶୁଣି ଆସୁଛି ଗୀତ, ଏତେ ସୁନ୍ଦର ଲାଗେ ଶୁଣିବା ପାଇଁ।
ହଁ ହଁ, ଆପଣ ଛୁଆଦିନୁ ମ୍ୟାଡ଼ାମକୁ ଶୁଣି ଆସିଛନ୍ତି,
ହଁ,
ହଁ, ମ୍ୟାଡ଼ାମଙ୍କର ଗୀତ ବହୁତ,
ମାନେ ଏଇଟା ଟିକେ ବେଶୀ ହେଇଗଲା।
ଏଇଟା ଟିକେ ବେଶୀ ହେଇଗଲାନି?
କିନ୍ତୁ ବହୁତ ସୁନ୍ଦର ଲାଗେ।
ଆଜ୍ଞା, ଆପଣଙ୍କ ବୟସ କେତେ କି?
ମୋର 40 ବର୍ଷ ହେଲା।
40 ବର୍ଷ। ମ୍ୟାଡ଼ାମ ତ ଆପଣଙ୍କଠୁ ଛୋଟ, ଆପଣ ଛୁଆବେଳୁ କେମିତି ଶୁଣିଲେ?
ସେ ହେଲା, ବହୁତ ବଢିଆ ଲାଗେ ଗୀତ।
ଆଚ୍ଛା, ଧନ୍ୟବାଦ।
କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମଙ୍କର ଯୋଉ ଗୀତ ହେଲେ ବି ବଢିଆ ଲାଗେ ଶୁଣିବା ପାଇଁ। ଯେ ସବୁ ଗୋଟେ ଭଲ ଗୀତ ଗୋଟେ ଗାଆନ୍ତି,
ଭଲ ଗୀତ। ଏପର୍ଯ୍ୟନ୍ତ ଖରାପ ଗୀତ ଗାଇନାହାନ୍ତି, ସବୁ ଭଲ ଗୀତ ହିଁ ଗାଉଥିଲେ।
ଭଲ ଗୀତ ଲାଗେ, ସବୁ ଗୀତ ତାଙ୍କ ଗୀତ ହିଁ ଭଲ ଲାଗେ।
Okay, thank you phone କରିଥିଲେ।
okay okay, ଧନ୍ୟବାଦ।
ସୋ ମ୍ୟାଡ଼ାମ, ଏଇ ଯେଉଁ କଥାଟି ପ୍ରାୟ ସବୁବେଳେ ରୁହେ, ଭଲ ଗୀତଟେ ଶୁଣୁ, ଭଲ ଗୀତ ଶୁଣିବୁ।
ଆମେ ଟିକେ ଭଲ ଗୀତ ଶୁଣିବୁ। ତ ଭଲ ଗୀତ ଖରାପ ଗୀତ ଭିତରେ
ଆପଣଙ୍କ ମତରେ ଭଲ ଆଉ ଖରାପ ଭିତରେ କ'ଣ ବ୍ୟବଧାନ ଅଛି?
ଦି ପଟୁ ଦେଖିଲେ ଗୀତ ତ ଗୀତ, ଗୀତକୁ ଯଦି ଆପଣ ଭଲ ଭାବରେ ଗ୍ରହଣ କରିବେ, ଯଦି ଆମେ ଭାବ ଦୃଷ୍ଟିରୁ ଦେଖିବା, ତାର ଲେଖା ଦୃଷ୍ଟିରୁ ଦେଖିବା, ତ ବେଳେବେଳେ ଆମମାନଙ୍କୁ ଖରାପ ଲାଗେ କିଛିଟା ଯାହା ଆମେ ଚାହୁଁନା।
ଗୀତ ତ ଗୀତ।
ଯେମିତିକି ମୁଁ କହିଲି କିଛି ପୂର୍ବରୁ ଯେ ଜଗନ୍ନାଥଙ୍କୁ ସ୍କୁଟର ପଛରେ ବସେଇକି ନେବା, ସେଇଭଳି ଗୀତ ଗୁଡ଼ାକ ଭଲ ଲାଗେନି। କିନ୍ତୁ ବର୍ତ୍ତମାନର ସମୟ ସେୟା ଚାହୁଁଛି, ସମୟ ବୋଧେ ସେୟା ଚାହୁଁଛି।
ଆମେ ସମୟକୁ ଦୁହାଇ ଦେଇକି ବହୁତ କଥା କରିଦଉନାହାନ୍ତି?
ନା, ନା, ଦୋହାଇ ଦେଇକି ସମସ୍ତେ କରୁନାହାନ୍ତି।
ସମୟ ଏହା ଚାହୁଁଛି, ସମୟ ଏହା ଚାହୁଁଛି।
ସମସ୍ତେ ଯଦି କରୁଥାନ୍ତେ ତାହେଲେ ସଂସାରରେ ଯେଉଁ ଗୋଟେ କୁହାଯାଏ ଯେ ସନ୍ତୁଳନଟା ରକ୍ଷା ହେଇପାରନ୍ତା ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ସମୟ ଭିତରେ ସମୟକୁ କିଛି ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତା ନୁହେଁ ଯେ ସମୟ ଯାହା ଚାହୁଁଛି ତାହା ଆଖି ବନ୍ଦ କରିକି କରିବା, ତାହା ବି ନୁହେଁ, ଠିକ୍ ନୁହେଁ। ସେଥିପାଇଁ ସନ୍ତୁଳନଟା ରକ୍ଷା ହେଇପାରିଛି ସମାଜରେ।
ଏମିତି ଗୀତର ଅଫର ବି ତ ମ୍ୟାଡ଼ାମ ଆପଣଙ୍କୁ ଆସିଥିବ ମ୍ୟାଡ଼ାମ?
ନାଇଁ, ବର୍ତ୍ତମାନ ଯାଏ ତ ସେମିତି ଗୀତର ଆସିନି। ମୁଁ ବେଳେବେଳେ ଭାବେ।
ଆଚ୍ଛା, ଯଦି ଆସେ ତାହେଲେ ଆପଣ ଗାଇବେ ନା ଗାଇବେନି?
ନିହାତି ଗାଇବି। ଯଦି ମତେ ସେମିତି ଗୋଟେ ଭଲ ଚ୍ୟାନେଲରେ ଆସିଗଲା, ସେମିତି ଗୋଟେ ସୁଯୋଗ ମିଳିଲା, ଗାଇବିନି କେମିତି?
ଗାଇବେ ତ?
ଗାଇବି ତ ନିଶ୍ଚିତ।
ମାନେ
ନାଇଁ, ଗୀତକୁ ଖରାପ କୁହାଯାଇ ପାରିବନି, କାରଣ ଯିଏ ଗୀତ ଲେଖିଛନ୍ତି, ଯିଏ ଗୀତ ସ୍ୱର ଦେଉଛନ୍ତି, ସମସ୍ତଙ୍କର ପରିଶ୍ରମ ଏଥିରେ ରହିଛି।
ୟୁଟ୍ୟୁବରେ ଆପଣଙ୍କର
ଖରାପ କହିପାରିବାନି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ସମାଜରେ ଲୋକଙ୍କର ମାନସିକ ପରିବର୍ତ୍ତନ କିଛି କିଛି ହୁଏ, ଯେଉଁଥିପାଇଁ ସେମାନଙ୍କୁ ଲକ୍ଷ୍ୟ କରି କିଛି ଲେଖାଯାଏ, ତ ସେଟାକୁ ଖରାପ ବୋଲି ତ କହିପାରିବାନି ଆମେମାନେ।
ଓକେ।
ସେଟା କିଛି ଗୋଷ୍ଠୀ ମାନଙ୍କ ପାଇଁ ଖାଲି ଥାଏ, ସିର୍ଫ ମାନଙ୍କ ପାଇଁ ଥାଏ।
କିଛି ମାନଙ୍କ ପାଇଁ ଥାଏ ତ ସଂସାରଟା ତ ସମସ୍ତଙ୍କ ପାଇଁ ନା, କେବଳ ବୃଦ୍ଧମାନଙ୍କ ପାଇଁ ତ ହେଇପାରିବନି।
ହଁ ହଁ,
ତ ସବୁ ପ୍ରକାରର ମାନସିକତାକୁ ନେଇ ଲକ୍ଷ୍ୟ ସମସ୍ତ
ସୋ
କି ଗୀତ
କରାଯାଏ।
ଆପଣ ଏକୁଟିଆ ଥିଲାବେଳେ ଦୋ ଗୁଟ ଭଳି ଗୀତ ବି ଗାଆନ୍ତି?
ନା, କେବେ ଗାଏନି।
କେବେ ଗାଇନାହାନ୍ତି? ଆଉ ଯଦି ସେଇଭଳି ଗୀତର ଚାନ୍ସ ମିଳେ ତାହେଲେ ଆପଣ ଗାଇବେ ଗୀତ?
ଗାଇବେ?
ଚାନ୍ସ ମିଳିଲେ ମୁଁ ଗାଇବି ନିଶ୍ଚିତ। ଚାନ୍ସ ଛାଡ଼ିବି ନା? ଚାନ୍ସ ଭଲ ଜାଗାରେ ମିଳିଲେ କେମିତି ଛାଡ଼ିଦେବି? କିନ୍ତୁ ନିଜେ ମୁଁ ଗାଏନି। ଯଦି ଆପଣ ମୋତେ ପଚାରିବେ ତାହେଲେ ମୋର ସେ ପସନ୍ଦ ନୁହେଁ।
ସେ ପସନ୍ଦ ନୁହେଁ।
ନା।
ଆଚ୍ଛା, ଯଦି ଏକୁଟିଆ ଥାନ୍ତି, ମୁଡ୍ ଟିକେ ପୁରା ଏକଦମ ପେପି ଅଛି, ତାହେଲେ ସେଇ ସମୟରେ କୋଉ ଭଳି ଗୀତ ଗାଆନ୍ତି?
ବହୁତ ଖୁଶ ମୁଡ୍ ଅଛି।
ମୁଁ ସବୁବେଳେ ବେଶୀ ପସନ୍ଦ କରେ ଯେତେ ସବୁ ସ୍ୟାଡ୍ ସଙ୍ଗ ଅଛି, ସମସ୍ତ ସ୍ୟାଡ୍ ସଙ୍ଗ ମୁଁ ପସନ୍ଦ କରେ ଛୋଟବେଳୁ।
ଆଚ୍ଛା,
କାହିଁକି ଏତେ ଦୁଃଖୀ?
ଜଣା ନାହିଁ ମୋତେ।
କାହିଁକି ଏତେ?
ସ୍ୟାଡ୍ ସଙ୍ଗ ଭିତରେ ଆପଣ ଦେଖିବେ ସମସ୍ତ ଭଲ ରାଗରାଗିଣୀ ଗୁଡ଼ାକ ସେ ସ୍ୟାଡ୍ ସଙ୍ଗ ଭିତରେ ଥାଏ,
ହଁ,
ଓକେ।
ଆଉ ଯେତେକ କଳାର ମାନେ ଗଳା କାମ ସେଇଥିରେ ଭର୍ତ୍ତି ଥାଏ।
ଆଚ୍ଛା।
ତ ଛୋଟବେଳୁ ମୋର ଭାରି ପସନ୍ଦ। ଛୋଟବେଳେ ତ ଆଉ ସେମିତି ଯଦି ଆଜି ଆପଣ ପଚାରିବେ ଯେ କାହିଁ ଆପଣଙ୍କର କିଛି ଦୁଃଖ ହେଇଛି କି କ'ଣ ହେଇଛି କି, ତାହେଲେ ହୁଏତ ସେଟା ଠିକ୍ ଅଛି, କିନ୍ତୁ ଛୋଟବେଳେ ତ ସେ ଭାବନା ନଥିଲା।
ହୁଁ।
ଛୋଟବେଳୁ ମୋତେ ସମସ୍ତେ ପଚାରନ୍ତି, ମୋର ସାଙ୍ଗମାନେ ପଚାରନ୍ତି, ତୁ ତାହେଲେ ଦୁଃଖ ଗୀତ ଗୁଡ଼ା ସବୁବେଳେ ଗାଇଲୁ, ତୁ ଅଲଗା ଗୀତ କିଛି ଗା।
ଗା।
ନା ନା ନା, ତମେ ଜାଣିନ ତା ଭିତରେ ଯେଉଁ ସୁନ୍ଦର କାମ ଅଛି, ସେ କାମ ଏଇ ରାପ୍ ସଙ୍ଗ ଭିତରେ ନାହିଁ, ମୁଁ ଗାଇବିନି, ମୋତେ ସେଗୁଡ଼ାକ ହିଁ ପସନ୍ଦ। ତେଣୁ
ଓକେ ମ୍ୟାଡ଼ାମ, ନିଶ୍ଚୟ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ସିଏ କିଛି ପଚାରୁଛନ୍ତି, ତାପରେ ଗୀତ ଶୁଣିବୁ ଆମେ।
ସୁଜିତ ଅଛନ୍ତି କେଉଁଝରରୁ।
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ମୁଁ କହିଲି କି ମ୍ୟାଡ଼ାମଙ୍କ ମୁହଁରୁ ମୁଁ ଗୋଟେ ପୁରୁଣା ଗୀତ ଶୁଣିବାକୁ ଚାହୁଁଛି। ଆଉ ମ୍ୟାଡ଼ାମ ଏ ଯୋଉ ଗୀତ ଆଉ ତାଙ୍କ ପ୍ରଫେସନାଲ ଦୁଇଟାକୁ କେମିତି ଏକା ସାଙ୍ଗରେ ମ୍ୟାନେଜ କରୁଛନ୍ତି?
କୋଉ? ସେଇଟା ତ ସେ ଅନେକ ଥର ଉତ୍ତର ଦେଲେଣି କି ଟାଇମ୍ ମ୍ୟାନେଜ କରି ହେଉଛି, ଟିକେ କଷ୍ଟସାଧ୍ୟ ହେଇକି କରିହେଉଛି। ସେଇ ଗୋଟିଏ ପ୍ରଶ୍ନ ଯଦି ସମସ୍ତେ ପଚାରିବା ତାହେଲେ ମ୍ୟାଡ଼ାମକୁ ନୂଆ କଥା କିଛି କହିବା ପାଇଁ ମୌକା ମିଳିବ ନାହିଁ। ତେବେ ପୁରୁଣା ଗୀତ ଗୋଟେ ଶୁଣିବା ପାଇଁ ଚାହୁଁଛନ୍ତି, କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମଙ୍କ ଫେଭରାଇଟ୍ ଗୀତ ଯେକୌଣସି।
ମ୍ୟାଡ଼ାମଙ୍କ ଫେଭରେଟ୍।
ମ୍ୟାଡ଼ାମଙ୍କ ଫେଭରେଟ୍, ଆପଣଙ୍କ ଫେଭରେଟ୍ କହୁନାହାନ୍ତି।
ମ୍ୟାଡ଼ାମଙ୍କ ତ ସବୁ ଯେକୌଣସି ଗୀତ ମୋର ସବୁ ଫେଭରାଇଟ୍, ତଥାପି ମ୍ୟାଡ଼ାମଙ୍କ।
ଆପଣ ବୋଧହୁଏ ମ୍ୟାଡ଼ାମଙ୍କର ସୁନ୍ଦରତା ଭିତରେ ହଜିଗଲେଣି, ସେଥିପାଇଁ ଭୁଲିଗଲେଣି ଗୀତ କୋଉଟା କହିବି ବୋଲି।
ମ୍ୟାଡ଼ାମ, ଏମିତି ହଉଥିବ ତ ଗୀତରେ ମାନେ ସୁନ୍ଦର ଝିଅଙ୍କର
ଏମିତି ହଉଥିବ ମାନେ ମ୍ୟାଡ଼ାମ ଆକ୍ଚୁଆଲି କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ ଆପଣ?
କ୍ଲାସ୍ 8।
8ରେ।
ଏଇଥିରେ ନା ଦିଦିଙ୍କୁ?
ସେଟା ଘରକୁ ଆସିକି କହିଥିଲେ ନା ନାଇଁ ରଫ୍ ଖାତା ଭିତରେ ସେ ଚିଠି ଲୁଚେଇ ଦେଇଥିଲେ?
ଘରୁ ମୋ ବାପା ବହୁତ ରାଗି,
ଆଚ୍ଛା।
ଆଚ୍ଛା,
ସେଇଟା ସମସ୍ତେ ଜାଣନ୍ତି ନୟାଗଡ଼ରେ।
ହଁ
ତ ଘରକୁ ବିଏ ଲେଭେଲ୍ ପର୍ଯ୍ୟନ୍ତ ତ କେହି ଆସିବାର ସାହସ, ବହୁତ ଚେଷ୍ଟା କରନ୍ତି କିନ୍ତୁ ସାହସ କରିପାରନ୍ତିନି। ଇଭେନ୍ ମୁଁ ବି ଯେତେ ମୁଁ ଭିତରେ ସଫ୍ଟ, ବାହାରକୁ ଯେତେବେଳେ ଚାଲିଯାଏ ଏକଦମ ମୁଁ ଚୁପ୍ ହେଇଯାଏ, କାହିଁକିନା ମୁଁ ଏତେ ହଇରାଣ ହୁଏ, ଏତେ ମୋତେ ହଇରାଣ କରନ୍ତି, ବାଟରେ ବାଟରେ ଥାକେ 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 ସେସବୁ ଥାଆନ୍ତି।
ହଁ। ଓହୋ, ଏତିକି ସୁନ୍ଦର ମ୍ୟାଡ଼ାମ ରହିଲେ ତ ହେବେ ସେ।
ନା, ସେଇଟା ତ ନୁହେଁ, ସେଇଟା ମୁଁ ଜାଣିନି, କିନ୍ତୁ ସେଇ କାଳେ ମୋତେ ସାହସ କରିଦେବେ, ମୁଁ ହସିଦେଲେ, କଥା ହେଇଗଲେ। ତେଣୁ ସେଇଟା ମୋର ପିଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲା। କଥା ମୁଁ କାହା ସହିତ ହୁଏ ନା।
ତଥାପି
ଏବେ ମିରର ଆଗରେ ଦେଖିଲା ବେଳକୁ ଭାବନ୍ତି କି ଗୋଟେ ବୟଫ୍ରେଣ୍ଡ ପାଇଲିନି, କାହା ସହିତ ବୁଲି ପାରିଲିନି? ଆଜିକାଲିକା ଯୋଉ ଝିଅମାନଙ୍କ ଏଇ ରହୁଛି।
ନା, ମୋର ଭାରି ଅହଂଭାବ ଥିଲା ଯେ ମୋ ପଛରେ ଏତେ ପିଲା ଅଛନ୍ତି, ଅଥଚ ମୁଁ କାହାକୁ ଆକ୍ସେପ୍ଟ କରିପାରୁନି।
ହଁ।
ଏବେ ପର୍ଯ୍ୟନ୍ତ ବି ହେଇପାରେ ନା। ମୋତେ ଯଦି କିଏ କହିବ ବି ତାହେଲେ ବହୁ ସାଙ୍ଗ କୁହନ୍ତି, ଆଚ୍ଛା ତୁ ଏତେ ସୁନ୍ଦର ଥିଲୁ, କେମିତି ବାହା ହେଇପାରୁନୁ? ଆମେ ତ ଭାବିଲୁ ତୁ ଘରେ ତତେ ଉଠେଇ ନବ କିଏ, ତୁ କେମିତି ବାହା ହେଇପାରୁନୁ, ଏତେ ବର୍ଷ ହେଇଗଲା। ମୁଁ କହିଲି ବାହା ହେଇପାରିନି ନୁହେଁ, ମୁଁ ଚାହେଁନି। ଗୋଟେ ସ୍ୱପ୍ନର ରାଜକୁମାର ଆଜି ପର୍ଯ୍ୟନ୍ତ ମିଳିନି ହୁଏତ।
ଓକେ, ସେ ଅପେକ୍ଷାରେ ଏବେ ବି ଅଛନ୍ତି ତ?
ନାଇଁ, ଅପେକ୍ଷାରେ ଯଦି ପଚାରିବେ, ହଁ ହଁ, ଟିକେ।
ମାନେ ସର୍ଚିଂ ମୋଡ ଅନ୍ ଅଛି ତ? ଟିକେ ଟିକେ ସର୍ଚିଂ ମୋଡ ଅନ୍ ଅଛି। ଓକେ ମ୍ୟାଡ଼ାମ, ଗୋଟେ ନିଶ୍ଚୟ ଗୋଟେ ପୁରୁଣା ଗୀତ ଶୁଣିବା ପାଇଁ ଯେମିତି ଦର୍ଶକ ଅନୁରୋଧ କରିଥିଲେ, କ'ଣ ଶୁଣିବେ?
ପୁରୁଣା ବର୍ତ୍ତମାନ ତ ପୁରୁଣା ହିଁ ଗାଇଲି ମୁଁ।
ଯେମିତି ଆପଣ କହିଲେ
ହଁ, ଏନି ଫେଭରେଟ୍ ଆପଣଙ୍କର ଗୋଟେ?
ସ୍ୟାଡ୍ ସଙ୍ଗ ଯଦି କହୁଛନ୍ତି, ବହୁତ ପୁରୁଣା ଯଦି।
ଗଜଲଟେ ଗାଇବି,
ହଁ,
ହଁ, ପ୍ଲିଜ୍ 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 ଚାହିଁବୁ।
ପୁରୁଣା ଗଜଲ। तुमको देखा तो ये ख्याल आया, जिंदगी धूप तुम घना साया। तुमको देखा तो ये ख्याल आया, तुमको देखा तो ये ख्याल आया, जिंदगी धूप तुम घना साया। तुमको देखा तो ये ख्याल आया। हम जिसे गुनगुना नहीं सकते, हम जिसे गुनगुना नहीं सकते, वक्त ने ऐसा गीत क्यों गाया, वक्त ने ऐसा गीत क्यों गाया। जिंदगी धूप तुम घना साया, तुमको देखा तो ये ख्याल आया, तुमको देखा तो ये ख्याल आया।
ହୋପଫୁଲି ମ୍ୟାଡ଼ାମଙ୍କ ଲାଇଫରେ ଯିଏ ଯେତେବେଳେ ଆସିବେ ତାଙ୍କ ପାଇଁ ଗୀତଟି।
ଆରେ କିଏ କେତେବେଳେ ଆସିବେ କ'ଣ ମ୍ୟାଡ଼ାମ ମତେ ଦେଖିକି ଗାଉଥିଲେ ପରା। ଡକ୍ଟର ସୁଚି ପଟ୍ଟନାୟକଙ୍କ ସହିତ, ଯିଏ ଜଣେ କଣ୍ଠଶିଳ୍ପୀ ଏବଂ ଆଜି ତାଙ୍କ କଣ୍ଠ ଭିତରେ ଆମେ ହଜିଛନ୍ତି, କଥା ମଧ୍ୟ ହେଉଛନ୍ତି। ସୋ ଡକ୍ଟର ସୁଚି, ନିହାତି ଭାବରେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସଙ୍ଗୀତଟା ବହୁତ ଇଜି ହେଇଗଲାଣି, ଏନିବଡି can singing, because ଯେମିତି ଆଶିଷ ରଥ ଅଛନ୍ତି, ସେ ଜଣେ ସାଉଣ୍ଡ ଇଞ୍ଜିନିୟର ମଧ୍ୟ ଏବଂ କେହି ବି ଗଲେ ଅଟୋ ଟ୍ୟୁନ୍ରେ ସିଙ୍ଗର ହେଇଯାଉଛନ୍ତି। ହସିକି ସେ ସେଇ ଜିନିଷଟା ଇଏ ଜାଣିଥିବେ, ବେସୁରା ଲୋକ, ମୋ ଭଳି ବେସୁରା ବେତାଳିଆ ଲୋକ ମଧ୍ୟ ଏବେ ସିଙ୍ଗର ହେଇପାରୁଛନ୍ତି।
ଆଉ ସୋସିଆଲ ମିଡ଼ିଆରେ ଗୀତ ଗାଇକି ପକେଇ ଦଉଛନ୍ତି, ତା ପରଦିନ ଲାଇକ୍ସ, ସେୟାର, ସିଙ୍ଗର ହେଇଗଲେ,
ଏଇଟା କ'ଣ ଲାଗୁଛି ଆପଣଙ୍କୁ, ସେ ଆମର ଯୋଉ ଓଡ଼ିଆ ସଙ୍ଗୀତ ଯୋଉ ସୁନ୍ଦରତା ରହିଛି, ଯୋଉ ଆପଣ ଯେମିତି ଜଣେ ଶିଖିଥିବା ଜଣେ କଣ୍ଠଶିଳ୍ପୀ, ଶାସ୍ତ୍ରୀୟ ସଙ୍ଗୀତ ଶିଖିଛନ୍ତି, ହିନ୍ଦୁସ୍ତାନୀ ଭୋକାଲ ଶିଖିଛନ୍ତି, ଓଡ଼ିଶୀ ଭୋକାଲ ଶିଖିଛନ୍ତି, ୟା ତ ସଙ୍ଗୀତର ମାନ ହ୍ରାସ ପାଉଛି ନା ସଙ୍ଗୀତ ଆହୁରି ଭାଷ୍ଟ ହେଉଛି ବୋଲି ଲାଗୁଛି?
ପ୍ରକୃତରେ ଦେଖିଲେ ଏମାନେ ଯାହା ବର୍ତ୍ତମାନ ଟେକ୍ନୋଲୋଜିର ପ୍ରଭାବରେ ଯାହା ଲାଗୁଛି ଯେ ଏଇଟା ଚିରନ୍ତନ ପାଇଁ ରହିଯିବ। ଯେଉଁମାନେ ଭାବୁଛନ୍ତି ଯେ ଏସବୁ କରିକି ଏସବୁ ଟିକେ ଆଜି ଗାଇଦେବୁ, ବେସର ସ୍ୱର ହଉ, ଯିଏ ମାନେ ସିଏ ବର୍ତ୍ତମାନ ମ୍ୟୁଜିକ୍ ବର୍ତ୍ତମାନ କମ୍ପୋଜର ହେଇଗଲେଣି, ଲିରିସିଷ୍ଟ ହେଇଯାଉଛନ୍ତି, ଗାଇଡ଼ ସିଙ୍ଗର ହେଇଯାଉଛନ୍ତି।
ସିଙ୍ଗର ହେଇଯାଉଛନ୍ତି।
ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ଆମେ ଦ ଗ୍ରେଟ୍, କିନ୍ତୁ ତାହା ସବୁଦିନ ପାଇଁ ନୁହେଁ। ସବୁ ପରେ ବି ଫାଉଣ୍ଡେସନର ଗୋଟେ ଗୁରୁତ୍ୱ ରହିଛି, ମୂଳଦୁଆର ଗୋଟେ ଗୁରୁତ୍ୱ ରହିଛି। ସେ ମୂଳଦୁଆ ଯାହା ପାଖରେ ନାହିଁ ସେ ତିଷ୍ଠି ପାରିବ ନାହିଁ ସବୁଦିନ ପାଇଁ।
ସମୟ ସାପେକ୍ଷ
ଗୀତ ଗାଇବା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି? ଶିକ୍ଷକତା ତ ପ୍ରଫେସନ।
ଟିଭି ଦେଖିବାକୁ ଭଲ ପାଏ, ଟିଭି ଦେଖିବାକୁ ଭଲ ପାଏ, ଫୋନରେ ଗପ କରିବାକୁ ବହୁତ ଭଲ ପାଏ,
ଆଚ୍ଛା,
ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ ବି ବହୁତ ଗପ କରିବା ପାଇଁ ଭଲ ପାଏ, ଆଉ ଯେତେବେଳେ ସୁଯୋଗ ପାଏ ଗୀତ ଗାଇବାକୁ ହିଁ ଭଲ ପାଏ।
ଓକେ
ଆଚ୍ଛା ମ୍ୟାଡ଼ାମ୍, ମାନେ କଲେଜ କଥା ଆମେ ହେଲେ, କଲେଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଆଜି ବି ଅଛି କଣ୍ଟାକ୍ଟ?
ହଁ, ଏବେ ବି କଣ୍ଟାକ୍ଟ ଅଛି। ଯଦିଓ ସୋସିଆଲ ମିଡ଼ିଆ ଭିତରେ ମୁଁ ନଥିଲି, ତ ସେମାନେ କହିଲେ ତୁ ଗୋଟେ ଏତେ ବର୍ଷ ହେଲାଣି ଗୋଟେ କେଉଁଠି ଯୁଗଟା ପହଞ୍ଚିଲାଣି, ତୁ ସେଇଠି ଅଛୁ, ସେଇ ନୟାଗଡ଼ ଭିତରେ ରହିଛୁ, ତ କିଛିଟା ଆଗକୁ ଆସେ, ଲୋକ ତୋତେ ଜାଣନ୍ତୁ, ସାଙ୍ଗମାନେ ଜାଣନ୍ତୁ।
ହଁ,
ତ ଜବରଦସ୍ତି ସେମାନେ ମୋର ଆକାଉଣ୍ଟ ଖୋଲିଲେ, ଫେସବୁକ୍ରେ ଆକାଉଣ୍ଟ ଖୋଲିଲେ। ମୁଁ ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ଫେସବୁକ୍ରେ ନାହିଁ, ମୁଁ ସେମିତି ମୃତ ଅବସ୍ଥାରେ ଅଛି ଫେସବୁକ୍ରେ।
ଓକେ। ହୁଁ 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 କିନ୍ତୁ ସାଙ୍ଗମାନଙ୍କ ସହିତ ଟଚ୍ରେ ଅଛନ୍ତି ଆପଣ?
କିନ୍ତୁ ହ୍ୱାଟ୍ସଆପ୍ରେ, ଖାଲି ହ୍ୱାଟ୍ସଆପ୍ରେ ଅଛି, ଗ୍ରୁପ୍ କରିଛନ୍ତି, ତେଣୁ ସେମାନଙ୍କ ସହିତ ଟଚ୍ରେ ଏବେ ବି ଅଛି। ମୋର ଯେଉଁମାନେ କ୍ଲାସ୍ 3 4ର ସାଙ୍ଗ, ସେମାନଙ୍କ ସହିତ ବି ଏବେ ଟଚ୍ରେ ମୁଁ ଅଛି।
क्या बात है! ସୋ ସାଙ୍ଗମାନଙ୍କ ସଙ୍ଗତରେ ବସିଲେ ସେମାନେ ତ ଆପଣଙ୍କୁ ରିକ୍ୱେଷ୍ଟ କରୁଥିବେ, ସୁଚି ଏଇଟା ଗା, ସୁଚି ସେଟା ଗା।
ୱାଓ, ଗ୍ରେଟ୍। ସୋ ଏଇ ଯୋଉ
ନିହାତି ମୁଁ କଲେଜରେ ଯେତେବେଳେ ସେତେବେଳେ କମନ୍ ରୁମ୍ ଯେତେବେଳେ ଆସିବି, ଷ୍ଟାଫ୍ କମନ୍ ରୁମ୍ ଆସୁ, କ୍ଲାସ୍ ଯେତେବେଳେ ଲିଜର ଥିବ, ଆସିଲା ମାନେ ପ୍ରଥମ କାମ ହେଲା ସୁଚି ଗୀତ ଗା। ତ ମୋର ପ୍ରତ୍ୟେକ ଦିନ ଗୋଟେ ରୁଟିନ୍ ହେଇଯାଇଥିଲା, ମୁଁ ଆଜି କ'ଣ ଭଲ ଗୀତ ଉଠେଇବି ଆଉ କାଲି ଯାଇ ମୁଁ ଗୀତ ଗାଇବି।
ଆଚ୍ଛା, ଓକେ।
ଇଭିନ୍ ଯେତେବେଳେ ବାଣୀବିହାରରେ ପିଜି କଲି, ସବୁଦିନ ରାତି 9ଟାରେ ଆମର ମିଲ୍ ଖାଇବା ସରିଯାଏ। ଆମେ ଆସୁ, ରୁମ୍କୁ ଆସିବୁ 9:30 10ଟା ଭିତରେ ଖାଇବା ଶେଷ। ତ ସେଇ ବ୍ଲକରେ କ'ଣ ହେବ, ଲାଇଟ୍ ସବୁ ଅଫ୍ ହେଇଯିବ, ପିଲାମାନେ ସମସ୍ତେ ଶୋଇବାକୁ ଆସିବେ। ସେ କହିବେ ନାଇଁ ନାଇଁ, ତା ପୂର୍ବରୁ ଆମର ରେଡ଼ିଓଟା ଅଛି ନା, ସୁନ୍ଦର ରେଡ଼ିଓଟାରୁ ଗୀତ ନ ଗାଇଲେ କେମିତି ହେବ?
ତାକୁ ଟିକେ ବଜେଇବା।
ତ ପୁରା ଲାଇଟ୍ ଅଫ୍ ହେବ, ମୋ ରୁମ୍ ହଉ ବା ଗୋଟେ ଡର୍ମିଟୋରୀ ଥାଏ ହଷ୍ଟେଲ ମାନଙ୍କରେ, ତ ସେଠି ମୁଁ ଯିବି।
ହୁଁ ହୁଁ
ମୋତେ ସ୍ୱତନ୍ତ୍ର ଭାବେ ଆସିବେ ପିଲାମାନେ, ଚାଲ ଚାଲ ସୁଚି, ଟାଇମ୍ ହେଇଗଲା, ଆମେ ଶୋଇବା ନା, ତା ପୂର୍ବରୁ ଗୀତଟା ଶୁଣିଦେବା। ତ ପ୍ରତ୍ୟେକ ଦିନ କାମ ହେଲା ମୁଁ ଗୀତ ଗାଉ ଗାଉ ତା ଭିତରେ କିଛି ଶୋଇଯାଇଥାନ୍ତି। ମୁଁ ଗୀତ ଗାଇବି ଗାଇବି, ତାପରେ କହିବି ଆରେ ହେ, ତମେ ସବୁଦିନ ମୋଠୁ ଗୀତ ଶୁଣୁଛ ଆଉ ଶୋଇଯାଉଛ, ସେମିତି ହେଇପାରିବନି। ତ ଇଏ ଗୋଟେ ସବୁଦିନ
ସେ ଗୋଟେ ରୀତିମତ ପ୍ରାକ୍ଟିସ ବି ଥିଲା ଆପଣଙ୍କର।
ରୀତିମତ ଗୋଟେ ତ ସେଇ ସମୟରେ ସବୁ ସେଇ ସ୍ୟାଡ୍ ସଙ୍ଗ ହିଁ ଗାଆନ୍ତି,
ବହୁତ ଥିଲା। ସେ ସମୟରେ ସବୁ ପ୍ରକାର ଗୀତ, ବେଶୀ ତ ସ୍ୟାଡ୍ ସଙ୍ଗ ମୁଁ ଗାଏ।
ସ୍ୟାଡ୍ ସଙ୍ଗ ଗାଆନ୍ତି ଯେ।
ହୁଁ ହୁଁ ଏଇ ଯୋଉ କଥା ହଉଛି କି ସେତେବେଳେ ତାର କଲେଜରେ ପୁରା ଆପଣ ଷ୍ଟାର ଥିଲେ,
ଷ୍ଟାର ବୋଲି ତ ମୁଁ ନିଜକୁ କହିପାରିବିନି, କେଜାଣି ଲୋକ ମୋତେ ଯଦି ଷ୍ଟାର କହିପାରିବେ କହିପାରିବେ, ମୁଁ ତ କହିପାରିବି।
ଏଇଠି ଅଛନ୍ତି ପ୍ରମାଣ, ଏଇଠି ପ୍ରମାଣ ଅଛନ୍ତି। ଆମେ ଶୁଣିଲୁ କି ଆପଣ ଯେତେବେଳେ ଏଣ୍ଟ୍ରି କରନ୍ତି କଲେଜକୁ, ସେତେବେଳେ କିଛି ଲୋକ ଅପେକ୍ଷା କରିଥାନ୍ତି ଆପଣଙ୍କ
କିଛି ପିଲା ଆପଣଙ୍କୁ ଅପେକ୍ଷା କରିଥିଲେ।
ହଁ, ଅପେକ୍ଷା କରନ୍ତି।
ପାଦ କେତେବେଳେ କଲେଜରେ ପଡ଼ିବ।
ଯେବେ କମ୍ପିଟିସନ୍ ହେବ, ସବୁ ପାଟ୍ରିଓଟିକ୍ ସଙ୍ଗ କମ୍ପିଟିସନ୍ ହୁଏ, ଇଣ୍ଟର କଲେଜ ଇଣ୍ଟର ସ୍କୁଲ ହେଉଥିଲା, ତ ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ଟା ମୋର।
ହୁଁ ହୁଁ
ତ ମୋର ଯେତେବେଳେ ଆସିବ, ଟାଇମ୍ ଆସିବ, ସେତେବେଳେ କଲେଜରେ ବେଶୀ ଦେଖିଛି, ସ୍କୁଲରେ ତ ଏତେ ଆଲାଉଡ଼ ନଥାଏ, ଅଲଗା ସ୍କୁଲକୁ ଆମେ ଯାଉ। କଲେଜରେ ଯେତେବେଳେ ହୁଏ, ନୟାଗଡ଼ କଲେଜରେ, ସେତେବେଳେ ପିଲା ପୁରା ପଛରେ ପୁରା ଭର୍ତ୍ତି ହେଇଯାଇଥିବେ, ସୁଚିର ଗୀତ ଗାଇବାକୁ ଆସିବ,
ଓକେ,
ଫାନ୍ସ
ବର୍ତ୍ତମାନ ସୁଚି ଗୀତ ଗାଇବ। ଇଭେନ୍ ଯେତେବେଳେ ବାଣୀବିହାରରେ ପିଜି କରୁଥିଲି, ଫିଫ୍ଥ ଇୟର୍ରେ ଗାଇନଥିଲି, ସିକ୍ସଥ ଇୟର୍ରେ ବହୁତ ମୋତେ ବାଧ୍ୟ କରିଗଲେ, ନା ତୁ ଷ୍ଟେଜ୍କୁ ଯିବୁ, ତୁ କାହିଁକି ଯିବୁନି? କହିଲା ନା, ବାଣୀବିହାର ପିଲା ଗୁଡ଼ା ବହୁତ ବଦମାସ, ଷ୍ଟେଜ୍ରେ ମୋତେ ହଇରାଣ କରିବେ। ନା କିଛି ହଇରାଣ କରିବେନି, ତୁ ଗାଇବାକୁ ପଡ଼ିବ। ତ ଷ୍ଟେଜ୍ରେ ବି ସୁଚି ଗୀତ ଗାଇବ, ବହୁତ ଗହଳି।
क्या बात है। ସୋ ସୁଚି ମ୍ୟାଡାମ, ଯେହେତୁ ସମୟ ସରି ସରି ଆସୁଛି, କ'ଣ ଶୁଣେଇବେ ଆଜି ସକାଳୁ?
ମାନେ ଟିଭି ଆଗରେ ବି ଲୋକ ଗହଳି କରିବେଣି, ତେଣୁ ତାଙ୍କ ପାଇଁ କ'ଣ ଗୀତ?
ମୁଁ କିଛି ଗୋଟେ ସେମାନଙ୍କୁ ଗୋଟେ କିଛି ମୋ ଗୀତ ମାଧ୍ୟମରେ କିଛି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି।
ପ୍ଲିଜ ପ୍ଲିଜ।
ନିଶ୍ଚୟ।
मधुबन खुशबू देता है, सागर सावन देता है, जीना उसका जीना है, जो औरों को जीवन देता है, मधुबन खुशबू देता है। चलती है लहरा के पवन के सांस सभी की चलती रहे, चलती है लहरा के पवन के सांस सभी की चलती रहे, लोगों ने काट दिए जीवन के प्रीत दिलों में पलती रहे, के प्रीत दिलों में पलती रहे। दिल वो दिल है जो औरों को अपनी धड़कन देता है, दिल है दिल वो जो औरों को अपनी धड़कन देता है, मधुबन खुशबू देता है।
ବହୁତ ସୁନ୍ଦର, ମଧୁବନ ଖୁସବୁ ଦିଏ ଆଣ୍ଡ ଏମିତି ଖୁସବୁ ଆପଣଙ୍କ ଜୀବନରେ ମଧ୍ୟ ଆସିଥାଉ ଏବଂ ଆପଣ ଏମିତି ଆପଣଙ୍କ ସ୍ମାଇଲ୍ ସହିତ ଏମିତି ଆପଣଙ୍କ କଣ୍ଠ ଭିତରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତୁ।
ମ୍ୟାଡ଼ାମ ଗୀତ।
Thank you very much, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଏ ସୁଯୋଗ ଦେଲେ, ଡାକିଲେ ଏବଂ ସମସ୍ତଙ୍କ ସମ୍ମୁଖକୁ ଆସି କିଛି କହିବା, ନିଜର ଭାବ ପ୍ରକାଶ କରିବା ଆଉ ଗାଇବା ଶୁଣେଇବା, ସେଇଟା ହିଁ ଆପଣମାନଙ୍କୁ ଧନ୍ୟବାଦ।
ନିଜର ପ୍ରେମ କଥା ବି କହିବା, ମାନେ ପ୍ରେମିକ ମାନେ ଯେଭଳି ପଛରେ ପଡ଼ିଥିଲେ ସେ କଥା ବି କହିବାକୁ ସୁଯୋଗ ଦେଇଥିବାରୁ thank you very much madam.
ପ୍ରେମ କଥା କିଛି।
ଆପଣ ଏମିତି ହସୁଥାନ୍ତୁ ଆଉ ଏମିତି ଗାଉଥାନ୍ତୁ। Thank you. Ashish ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆଗାମୀ ଦିନରେ ନିହାତି ଆପଣଙ୍କର କିଛି କମ୍ପୋଜିସନ୍ ଏଇଠି ଶୁଣିବା ପାଇଁ ଚାହିଁବୁ ଏବଂ ଆପଣଙ୍କୁ ପୁଣି ଥରେ ନିମନ୍ତ୍ରଣ କରିବୁ। Thank you. Sanjay ଭାଇ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ବୋଲି ଆଶା ରଖିବୁ। Thank you. So ଦୋସ୍ତ, ଆଜି ଆମେ ଶୁଣୁଥିଲେ ଡକ୍ଟର ସୁଚି ପଟ୍ଟନାୟକକୁ, ଦେଖୁଥିଲେ ମଧ୍ୟ, ଏବଂ ଏମିତି କିଛି କଣ୍ଠଶିଳ୍ପୀମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ନିଶ୍ଚିତ ତାଙ୍କ ବିଷୟରେ ଲେଖି ଜଣାନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଆମେ ବି ଡକ୍ଟର ସୁଚିଙ୍କ ପାଖରେ କୌଣସି ଏକ ମାଧ୍ୟମ ମାଧ୍ୟମରେ ପହଞ୍ଚିଲୁ ଏବଂ ପରୀକ୍ଷା କଲୁ, ତାପରେ ତାଙ୍କୁ ନିମନ୍ତ୍ରଣ କଲୁ। ସୋ ଏ ଛୋଟିଆ କାମ ପାଇଁ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ମୋ ଫେସବୁକ୍ ପେଜ୍ ମାଧ୍ୟମରେ ମଧ୍ୟ ଆପଣ ତାକୁ ସେ କଥା ଗୁଡ଼ିକ ଜଣାଇ ପାରିବେ। ଏବଂ ଏତିକି କହିବୁ, ଭଲ ଗୀତ ଶୁଣନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ।
Have a good day.
Bye bye.